ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଗିରୟୋ ମୁମୁଚୁ ତୋୟಂ କ୍ୱଚିନ୍ନ ମୁମୁଚୁଃ ଶିବମ୍ ଯଥା ଜ୍ଞାନାମୃତಂ କାଳେ ଜ୍ଞାନିନୋ ଦଦତେ ନ ବା। ନୈବା ବିନ୍ଦତ କ୍ଷୀୟମାଣಂ ଜଳಂ ଗାଧ ଜଳେ ଚରା ଯଥାୟୁରନ୍ୱହಂ କ୍ଷୟಂ ନରା ମୂଢ଼ା କୁଟୁମ୍ବିନଃ। ଗାଧ ବାରି ଚରାସ୍ତାପ ଅବିନ୍ଦନ କ୍ଷରଦାର୍କଜಂ ଯଥା ଦରିଦ୍ରଃ କୃପଣ କୁଟୁମ୍ବ୍ୟ ଅବିଜିତେନ୍ଦ୍ରିୟଃ। ଶନୈ ଶନୈର୍ଜହୁ ପଙ୍କಂ ସ୍ଥଳାନ୍ୟାମଂ ଚ ବିରୁଧା ଯଥାହଂ ମମତାଂ ଧୀରା ଶରୀରାଦିଷୁ ନାତ୍ୱସୁ। ସୁତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ ଶ୍ରବଣ କରନ୍ତୁ। ନୈବା ବିନ୍ଦନ କ୍ଷୀୟମାଣମ ଜଳମ ଗାଧ ଜଳେ ଚରାହା, ଅଳ୍ପ ଜଳରେ ବାସ କରୁଥିବା ଜଳଜନ୍ତୁଗଣ ଶରତ କାଳର ପ୍ରଚଣ୍ଡ ରୌଦ୍ର ଦ୍ୱାରା କ୍ଷୟପ୍ରାପ୍ତ ଧୀରେ ଧୀରେ କମି ଆସୁଥିବା ଜଳରାଶି ଯେପରି ଜାଣିପାରନ୍ତି ନାହିଁ, ପରିଶେଷରେ ପ୍ରାଣତ୍ୟାଗ କରନ୍ତି। ଯଥା ମୂଢ଼ କୁଟୁମ୍ବୀ ନିଜର ଆୟୁଷ କ୍ଷୟ ହେଉଥିବା ଜାଣିପାରେ ନା, ତଦ୍ରୂପ ଜଳଚରଗଣ ଜାଣିପାରୁନାହାନ୍ତି। ଗାଧ ବାରି ଚରାସ୍ତାପ ଅବିନ୍ଦନ ସରଦର୍କଜମ ଯଥା ଦରିଦ୍ର କୃପଣ କୁଟୁମ୍ବ ଅବିଜିତେନ୍ଦ୍ରିୟ। ଅବିଜିତେନ୍ଦ୍ରିୟ ଦରିଦ୍ର ମୂଢ଼ କୁଟୁମ୍ବୀ ଯେପରି ନାନାବିଧ ଦୁଃଖ ଭୋଗ କରେ, ଜଳ ଶୁଖି ଆସିବାରୁ ଅଳ୍ପ ଜଳରେ ବାସ କରୁଥିବା, ଛୋଟ ଛୋଟ ଖାଲରେ ବାସ କରୁଥିବା ଜଳଚର ପ୍ରାଣୀଗଣ ମତ୍ସ୍ୟ କଚ୍ଛପାଦିକ ପ୍ରଚଣ୍ଡ ତାପରେ ଫୁଟୁଥିବା ଜଳର ଘୋର କ୍ଳେଶ ଭୋଗ କରିବାକୁ ଲାଗିଲେ। ମୂଢ଼ କୁଟୁମ୍ବୀ ଯେପରି ସଂସାର ତାପ ଭୋଗ କରେ, ସେମାନେ ସେପରି ଭୋଗ କଲେ। ପରସ୍ପର ସମ୍ବନ୍ଧ ଥିବା ଦୁଇ ଗୋଟି ଶ୍ଲୋକ 3 ଦିନ ଧରି ଆମେ ଏହାକୁ ଆଲୋଚନା କଲେ। ଶ୍ଲୋକ ଦୁଇଟି ଗତକାଲି ଅତି ବିସ୍ତୃତ ଭାବରେ ୟା ଭିତରେ ଥିବା ମର୍ମ, ଶୁକଦେବ ଗୋସ୍ୱାମୀ ସମାଜକୁ କ'ଣ ଶିକ୍ଷା ଦେବାକୁ ଚାହୁଁଛନ୍ତି ଏଇ ଦୁଇଟି ଶ୍ଲୋକ ଦ୍ୱାରା, କି ନିର୍ଦ୍ଦେଶ ଦେଉଛନ୍ତି, ନିଗୂଢ଼ ଭାବରେ ଖୁବ ବିସ୍ତାର ପୂର୍ବକ ଆମେମାନେ ଆଲୋଚନା କଲେ। ଦିନକୁ ଦିନ ଆୟୁଷ କ୍ଷୟ ହେଇଯାଉଛି, ମୃତ୍ୟୁ ନିକଟବର୍ତ୍ତୀ ହେଇ ଆସୁଛି ଏବଂ ମୃତ୍ୟୁ ପରେ ପୁନର୍ବାର ଯେ ଦୁର୍ଲଭ ମନୁଷ୍ୟ ଦେହ ଲାଭ ହେବ ସେମିତି କିଛି ନିଶ୍ଚିତତା ନାହିଁ। ତେଣୁ ଯେଉଁ କାର୍ଯ୍ୟ ମାନବ ଶରୀରରେ ସାଧନ କରିବା କଥା, ଯେଉଁ ଗୋଟିକ ବିଶେଷତ୍ୱ ଅଛି, ଈଶ୍ୱର ପ୍ରାପ୍ତିର ଯୋଗ୍ୟତା ମାନବ ଶରୀରରେ ଅଛି, ଅନ୍ୟ ଶରୀରରେ ନାହିଁ, ତାହାର ତ ସାଧନା ଆରମ୍ଭ କରିଦେବାକୁ ହବ ଯେତେ ଶୀଘ୍ର ପାର, ଆୟୁଷ କ୍ଷୟ ହେଇ ଆସୁଛି। ଏଇ ମହନୀୟ ଉପଦେଶ ଶୁକଦେବ ଗୋସ୍ୱାମୀ ଏଇ ଦୁଇ ଶ୍ଲୋକରେ ପ୍ରଦାନ କଲେ ଆମକୁ। ପରବର୍ତ୍ତୀ ଶ୍ଲୋକ, ଶନୈ ଶନୈର୍ଜହୁ ପଙ୍କମ ସ୍ଥଳାନ୍ୟାମଂ ଚ ବିରୁଧଃ ଯଥାହଂ ମମତାଂ ଧୀରା ଶରୀରାଦିଷ୍ୱନାତ୍ୱସୁ। ଶନୈ ଶନୈର୍ଜହୁଃ ପଙ୍କಂ ସ୍ଥଳାନ୍ୟାମଂ ଚ ବିରୁଧଃ ଯଥାହଂ ମମତାଂ ଧୀରା ଶରୀରାଦିଷ୍ୱନାତ୍ୱସୁ। ବର୍ଷାକାଳ, ଏଇ ଯୋଉ ଶରତ ଋତୁର ବର୍ଣ୍ଣନା ପରୀକ୍ଷିତଙ୍କ ସମ୍ମୁଖରେ ଶୁକଦେବ ଗୋସ୍ୱାମୀ କରୁଛନ୍ତି, ତାହାର ପୂର୍ବବର୍ତ୍ତୀ ବାକ୍ୟ ଗୁଡ଼ିକ ଥିଲା ବର୍ଷା ଋତୁର ବର୍ଣ୍ଣନା। ଆମେମାନେ ଅତିକ୍ରମ କରି ଆସିଛେ। ଏ ବର୍ଷା ଋତୁରେ ଚତୁର୍ଦିଗ ଜଳମୟ ହୋଇଯାଇଥିଲା, ରାସ୍ତାଘାଟ ସବୁ ପଙ୍କିଳ ହୋଇଯାଇଥିଲା, ଚାଲିବାକୁ ବଡ଼ କଷ୍ଟ ହେଉଥିଲା, କାଦୁଅ ପଙ୍କ ପଚପଚ ହେଉଥିଲା ଚତୁର୍ଦିଗରେ। ପୃଥିବୀ ପୃଷ୍ଠ କର୍ଦମ ଆଉ ପଙ୍କଯୁକ୍ତ ହୋଇ ବଡ଼ କ୍ଷତବିକ୍ଷତ ହୋଇ ପଡ଼ିଥିଲା। ଶରତକାଳ ଯେତେବେଳେ ଆସିଲା, ବୃଷ୍ଟିପାତ ତ ବନ୍ଦ ହେଇଗଲା, ଆକାଶରେ ଶୁଷ୍କ ଶୁଭ୍ର ମେଘମାଳା କ୍ରୀଡ଼ା କରିବାକୁ ଲାଗିଲେ, ଆଉ ମୂଷଳ ଧାରାରେ ବର୍ଷଣକାରୀ ଭୟାନକ ନିସ୍ୱନ ଯୁକ୍ତ ମେଘମାଳା ନାହିଁ, ଶୁଷ୍କ ଶୁଭ୍ର ସୁନ୍ଦର ଆନନ୍ଦଦାୟକ ଆରାମଦାୟକ ଖଣ୍ଡ ଖଣ୍ଡ ମେଘମାଳା କଦବା କେମିତି ଆକାଶରେ ଉଡ଼ି ଯାଉଛନ୍ତି। ବର୍ଷା ବନ୍ଦ ହୋଇଗଲା, ଏଣେ ରୌଦ୍ରତାପ ସୂର୍ଯ୍ୟତାପ ଖୁବ ବଢ଼ିବାକୁ ଲାଗିଲା। ଶରତ କାଳରେ ଭାଦ୍ରବ ମାସର ସୂର୍ଯ୍ୟ ମସ୍ତକ ଉପରେ ଆସି ପହଞ୍ଚିଲେ, ପ୍ରଚଣ୍ଡ ରଶ୍ମି ଜାଳା ଢାଳିଦେଲେ। ବୃଷ୍ଟିର ଅଭାବ ଓ ରୌଦ୍ରତାପର ପ୍ରାଖର୍ଯ୍ୟ ଉଭୟ ଯୋଗୁଁ ଭୂମିରେ ଥିବା ପଙ୍କ କାଦୁଅ ସମୂହ, ଭୂମି ପୃଷ୍ଠରେ ଭୂପୃଷ୍ଠରେ ପଙ୍କ କାଦୁଅ ସବୁ ଥିଲେ, ଏସବୁ ଧୀରେ ଧୀରେ ଶୁଖିବାକୁ ଆରମ୍ଭ କଲେ, ଶୁଖିବାକୁ ଆରମ୍ଭ କଲେ। ଶନୈ ଶନୈ ଧୀରେ ଧୀରେ ଆସ୍ତେ ଆସ୍ତେ ଜଣା ପଡୁନି, ଶନୈ ଶନୈ ଆର ଜହୁହୁ ପଙ୍କମ ଦୂରେଇ ଦେଲା। ଶରତକାଳୀନ ପ୍ରଚଣ୍ଡ ସୂର୍ଯ୍ୟରଶ୍ମି ଓ ବୃଷ୍ଟିର ଅଭାବ, ଏଇ କାରଣରୁ ଭୂମିର ପଙ୍କକୁ ଶରତକାଳ ଧୀରେ ଧୀରେ ଶୁଖେଇବାକୁ ଆରମ୍ଭ କଲା। ଶୁଖି ଯାଉଛି ଧୀରେ ଧୀରେ, କଠିନ ହେଇଯାଉଛି, ଟାଣ ହେଇଯାଉଛି, ଆଉ ଚାଲିଲେ ପାଦରେ ବୋଳି ହଉନି। ଘରକୁ ଆସିକିରି ଅନିର୍ବାର୍ଯ୍ୟ ପାଦ ଧୋଇବା ଦରକାର ହଉନି। ଶନୈ ଶନୈର ଜହୁ ପଙ୍କମ ସ୍ଥଳାନି, ସ୍ଥଳ ଭାଗରୁ, ସ୍ଥଳ ଭାଗରୁ ମାଟି ଉପରୁ ପଙ୍କ ସବୁ ଶୁଖିବାକୁ ଆରମ୍ଭ କଲା। ତା ଛଡ଼ା ଶରତ ଋତୁ ଆଉ ଗୋଟିଏ କାର୍ଯ୍ୟ କରିଛି। ପଙ୍କ ତ ଶୁଖେଇଛି ଭୂପୃଷ୍ଠର ସ୍ଥଳ ଭାଗରୁ, ପଙ୍କ କାଦୁଅ ଶୁଖେଇଲା ବାଦ ଆଉ ଗୋଟିଏ କାମ କଣ କରିଛି? ଶନୈ ଶନୈର ଜହୁ ପଙ୍କମ ସ୍ଥଳାନି ଆମଞ୍ଚ ବିରୁଧ। ଆଉ କଣ ଜହୁ ସ୍ଥଳାନି ପଙ୍କଂ ଜହୁ, ଥଳର ପଙ୍କ କାଦୁଅକୁ ଦୂର କଲା। ଆଉ କଣ ଦୂର କଲା ନା ଆମଞ୍ଚ ବିରୁଧ, ବିରୁଧ ବୃକ୍ଷଲତା, ସବୁ ପ୍ରକାର ବୃକ୍ଷଲତାକୁ ବିରୁଧ କୁହାଯାଏ। ଆମର ଦ୍ରୁମ ବା ବୃକ୍ଷଲତା 6 ଭାଗରେ ବିଭକ୍ତ। ଆମେ ଯଦି ସେଦିନ ଆଲୋଚନା କରୁଥିଲେ ପ୍ରାଣୀ ଜଗତ 3 ଭାଗରେ ବିଭକ୍ତ ଦାର୍ଶନିକ ଦୃଷ୍ଟିକୋଣରୁ, ଉର୍ଦ୍ଧ୍ୱସତ୍ୱ, ତୀର୍ଯକ ସ୍ରୋତ ଆଉ ଅବାକ ସ୍ରୋତ ବା ଅଧସ୍ରୋତ, ଏଟାକୁ ଅବାକ ସ୍ରୋତ କହନ୍ତି। ଏମିତି 3 ପ୍ରକାରରେ ବିଭକ୍ତ ପ୍ରାଣୀ ଜଗତ। ବୃକ୍ଷଲତା ମାନେ 6 ପ୍ରକାରରେ ବିଭକ୍ତ। ଔଷଧି ଅର୍ଥାତ ଶସ୍ୟ ଜାତୀୟ ଔଷଧି। ଔଷଧି କାହାକୁ କୁହାଯାଏ? ଧାନ, ମୁଗ, ବିରି, ମାଣ୍ଡିଆ, କୋଳଥ, ଏଗୁଡ଼ା ଶସ୍ୟ। ଆମେ ଯାହାକୁ ଶସ୍ୟ କହୁ, ଶସ୍ୟ ଜାତୀୟ ବୋଲି ସେଗୁଡ଼ି କହୁଛୁ ଔଷଧି।
ୟାର ଲକ୍ଷଣ କଣ? ଯିଏ ଥରେ ଫଳିଗଲେ ଆପେ ଆପେ ମରିଯିବ। ଗଛରେ ଫଳ ହେଲା ପର୍ଯ୍ୟନ୍ତ ସେ ସବୁଜ ସୁନ୍ଦର ଥିବ। ଯେମିତି ଗଛରେ ଫଳ ହେଇଯିବ, ତା ମୂଳରେ ପାଣି ଥାଉ, ସାର ଦିଅନ୍ତୁ, ଯତ୍ନ କରନ୍ତୁ, ସେ ଆପେ ଆପେ ମରିଯିବ। ସେଠି ତାର ଆୟୁ ଶେଷ ହେଇଗଲା। ଧାନ ମୁଗ ପ୍ରଭୃତି ଫଳିଗଲେ ସେ ମରିଯିବ, ଆପେ ଆପେ ଶୁଖିଯିବ ଫଳ ହେଇଗଲେ। ଏଉଠି କହୁଛି ଔଷଧି। ଔଷଧି ପରେ ଦ୍ରୁମ, ଋତୁ ଅନୁଯାୟୀ ଯେ ଫଳ ଦାନ କରେ, ପ୍ରତିବର୍ଷ ସେଇ ଋତୁରେ ସେଥିରେ ଫଳ ଫୁଲ ହବ। ଏଉଠି କହୁଛି ଦ୍ରୁମ ବିରୁଧ ବୁଦା ବୁସ୍ ବିରୁଧ, ବିରୁଧବାଦ ଲତା ଚାରି ତ୍ୱକ୍ସାର। ଲତା ଯିଏ ଅନ୍ୟ ଗଛ ଉପରେ ଲେପଟେଇକିରି ମାଡ଼େ, ତ୍ୱକ୍ସାର। ତ୍ୱକ୍ସାର ଅର୍ଥାତ ବାଉଁଶ ପ୍ରଭୃତି, ଯାହାର ଆଉ କାଣ୍ଡ ବୋଲିକିରି କିଛି ନାହିଁ, ତାର ଚମଡ଼ାଟା ହିଁ ସବୁ କିଛି, ଭିତରଟା ପୋଲା, ଏଟାକୁ ତ୍ୱକ୍ସାର କୁହାଯାଏ। ବାଉଁଶ ଜାତୀୟ, ବାଉଁଶ ଜାତୀୟ ଅନେକ ପ୍ରକାର ଗଛ ଅଛି। ଆପଣମାନେ ହିମାଳୟ ଗଲେ ଦେଖିବେ ଦୁଇ ପଟରେ ତ୍ୱକ୍ସାର ଗୁଡାକ ବେଶୀ, ବିଭିନ୍ନ ଜାତିର ତ୍ୱକ୍ସାର, ଏତେ ମୋଟା ମୋଟା ବାଉଁଶ ଭଳିଆ ଚୂଡ଼ା ଦେଖାଯାଉଥିବ, 10-5 ହାତ ଲେଖେ ଉଚ୍ଚ, ଭିତରଟା ପୋଲା, ଖାଲି ଚମଡ଼ାଟା। ଜଳକୂଳରେ ଆମେ ଅନେକ ଘାସ ଜାତୀୟ ଗଛ ପାଇବା, ସେଗୁଡ଼ାକ ଭିତରଟା ପୋଲା, ଖାଲି ଚମଡ଼ାଟା, ତ୍ୱକ୍ସାର ସେଗୁଡ଼ିକ, ଆଉ ତୃଣ। ହଁ, ଏହି ହିସାବରେ 6 ପ୍ରକାରରେ ବାଣ୍ଟିଛନ୍ତି। ତା ଭିତରେ ବିରୁଦ୍ଧ ହେଉଛି ଅନା ବନା ବୁଦା, ସବୁ ଜାତୀୟ ବୃକ୍ଷଲତା ମିଶିକିରି ଯିଏ ଥିବ ବିରୁଦ୍ଧ। ବିରୁଦ୍ଧ ବୁଦା ଲଟା ତ ଆଉ କଣ, ଲଟା ବୁଦା ବୋଲି ଆମେ ଯାହାକୁ କହୁ, ବଡ଼ ବଡ଼ ଦ୍ରୁମ ନୁହନ୍ତି କି ତୃଣ ନୁହନ୍ତି କି ଶସ୍ୟ ନୁହନ୍ତି କି ଲତିକା ନୁହନ୍ତି। ହଁ, ଏଇସବୁ ବୁଦା ଲଟା ଯିଏ ସବୁ ହାତେ ଚାଖଣ୍ଡେ ଆଉ ଗୋଲଗାଲ ହେଇକି ରହିବେ, ବୁଦା ଲଟା ସବୁ ଛୋଟ ଛୋଟ ଗଛ। ଏଇମାନେ ଏମାନେ ସବୁ କଣ ହେଲେ ନା ଆମଞ୍ଚ ବିରୁଦ୍ଧ। ଏ ବିରୁଦ୍ଧ ଗୁଡ଼ିକ ବୁଦାଲଟା, ଏମାନେ ସେମାନଙ୍କର ଆମନ୍ତ୍ୱ ଜହୁ, ଆମନ୍ତ୍ୱ ଜହୁ ପ୍ରାୟ ମଣିଷ ଉଞ୍ଚ ପର୍ଯ୍ୟନ୍ତ, ଅତି ଛୋଟ ଛୋଟ ଗଛଠୁ ଆରମ୍ଭ କରି ଯିଏ କମ ଉଚ୍ଚା ହେଲେ ମଧ୍ୟ ଡାଳ ପତ୍ର ଶାଖା ପ୍ରଶାଖା ମେଲିକରି ବୁଦା ଆକାରର ହେଇଯାଆନ୍ତି, ଲଟା ଆକାରର। ଏ ବୁଦା ଜାତୀୟ ହଁ ଏ ବୃକ୍ଷମାନେ, ୟାଙ୍କୁ ଆମେ ଆମର ବ୍ୟବହାରିକ ଭାଷାରେ କଣ କହୁଛେ? ଗୁଳ୍ମ। ଆମର ବ୍ୟବହାରିକ ଭାଷାରେ ଏହା କୁହାଯାଏ ଗୁଳ୍ମ। ଲତା ଅଲଗା, ତୃଣ ଅଲଗା, ଗୁଳ୍ମ ଅଲଗା। ଗୁଳ୍ମ ଗୁଡ଼ିକ ଅତି ଛୋଟିଆ ଛୋଟିଆ ଗଛଠୁ ଆରମ୍ଭ କରି ବଡ଼ ଦ୍ରୁମ ଭଳିଆ ଶାଖା ପ୍ରଶାଖା 5ଟା 7ଟା 10ଟା ଲେଖେ ହେବେ, ଏତିକି ଉଚ୍ଚା, ଏତିକି ଉଚ୍ଚା, ଏତିକି ଉଚ୍ଚା, ମଣିଷ ଦେଢ଼ ମଣିଷ ଉଚ୍ଚା ପର୍ଯ୍ୟନ୍ତ ଯିବ। ଅତି ଛୋଟିଆ ଛୋଟିଆ ମଧ୍ୟ କେତେକ ଅଛି। ଏଗୁଡ଼ାକରେ ସବୁ ବର୍ଷା ଋତୁରେ ଏମାନେ ସବୁ ଅଙ୍କୁରିତ ହେଇଥିଲେ। ଶରତ ଋତୁ ଗଲା, ହେମନ୍ତ ଋତୁ ଗଲା। ହେମନ୍ତ ଋତୁରେ ଏମାନେ ସବୁ ଫଳ ପ୍ରାୟ ସବୁଥିରେ ଫଳିଯିବେ। ହେମନ୍ତ ଋତୁର ଶେଷ ଭାଗକୁ ମାର୍ଗଶିର ଆଡ଼କୁ ସବୁ ଗଛରେ ଫଳ ଫଳିଯିବେ। ଫଳ ଫଳିକିରି କଣ ହବ ନା ହେମନ୍ତର ଶେଷରେ ଯେମିତି ଶୀତ ପଡ଼ିବ, ସେ ପାକଳ ଫଳ ଗୁଡ଼ିକ ସବୁ ଫାଟିଯିବେ। ଶୀତର ପ୍ରକୋପରେ ଏ ପାକଳ ଫଳ ଗୁଡ଼ିକ ଯୋଉ କାଦେରେ ଛୁଇଁ, କାଦେରେ ଫଳ, କାଦେରେ ପେନ୍ଥା, କାଦେରେ ଲେନ୍ଥା ଏମିତି ହେଇକରି ଥିବ, ସବୁ ଫଳ ବାଛିକରି ଥିବ, ସବୁ ଫାଟିଯିବେ, ଆପେ ଆପେ ଫାଟିଯିବେ। ଗୁଳ୍ମ ଗୁଡ଼ିକ ୟାର ସବୁ ଆପେ ଫାଟିଯାଆନ୍ତି। ଅନେକ ଗଛ ଅଛି ଯୋଉଟାକ ଆପେ ଫାଟିଯାଏ, ତାର ଫଳ ଫାଟିଗଲେ ସେ ମଞ୍ଜି ଗୁଡ଼ିକ ସବୁ ଭୂଇଁରେ ପଡ଼ିଲେ, ସେ ଭୂଇଁରେ ପଡ଼ିଛନ୍ତି। ବିଭିନ୍ନ ଜାତୀୟ ଗୁଳ୍ମ, ସବୁ ଗଛର ମଞ୍ଜି ପାଚିକିରି କିଏ ଝଡ଼ି ପଡ଼ିଛି, କିଏ ସେ ଛୁଇଁ ଆକାରର ଫାଟି ଯାଇଛି, ଏମିତି ସବୁ ତଳେ ପଡ଼ିଛନ୍ତି। ଇଏ ପଡ଼ିଲେ ମାର୍ଗଶିରରୁ ପଡ଼ିଲେ ଯେ ପୌଷ ମାଘ ଫାଲ୍ଗୁନ ଚୈତ୍ର ବୈଶାଖ ଜ୍ୟେଷ୍ଠ ଆଷାଢ଼ ପର୍ଯ୍ୟନ୍ତ ସେ ଭୂମିରେ ସେମିତି ପଡ଼ିଛନ୍ତି। ଏ ଭିତରେ ସେମାନଙ୍କ ଉପରେ କିଛି କମ ରୌଦ୍ର ତାପ ପଡ଼ିନି, ପ୍ରଚଣ୍ଡ ରୌଦ୍ର ଖରା ଦିନର, ସେଗୁଡ଼ାକ ଭାଜି ହେଇଯାଉନି କି ପୋଡ଼ି ଯାଉନି କି ତାର ଜୀବନୀ ଶକ୍ତି ନଷ୍ଟ ହେଇଯାଉନି। ସେ ସେମିତି ବଣରେ ନିଆଁ ଲାଗିଗଲେ ଗୁଡ଼େ ପୋଡ଼ିଯିବ, କିମ୍ବା ପଙ୍କ ଖତରେ ପଡ଼ିଲେ କିଛିଟା ସଢ଼ି ଯାଇପାରନ୍ତି, ନହେଲେ ସେ ସେମିତି ରହିଥିବେ। ଯେମିତି ବୃଷ୍ଟିପାତ ହେଇଯିବ ଆଷାଢ଼ ମାସରେ, ପ୍ରଚଣ୍ଡ ବର୍ଷା ଢାଳିଦେଲା, ଏ ସବୁଗୁଡ଼ାକ ଏକାବେଳକେ ଅଙ୍କୁରିତ ହେବେ। ନାନା ଜାତୀୟ ନାନା ବୀଜ ଗୁଳ୍ମଲତା ଏମାନେ ସମସ୍ତେ ଅଙ୍କୁରିତ ହେବେ। କିଏ ଏକ ପତ୍ରୀ, କିଏ ଦି ପତ୍ର, କିଏ କଣ, କିଏ କୁଞ୍ଚ କୁଞ୍ଚିଆ ପତ୍ର, କିଏ ତିନି ଗୁଣିଆ ପତ୍ର, କିଏ ଗୋଲ ଗୋଲ ପତ୍ର, କିଏ ଲମ୍ବାଳିଆ ବାଉଁଶ ପତ୍ର ଭଳିଆ ପତ୍ର, କାହାର କି ଦୃଶ୍ୟ ଆକୃତି ସବୁ ବାହାରିଯିବେ। ଏସବୁ ବାହାରି ଇଏ ଇଞ୍ଚେ 2 ଇଞ୍ଚ ବର୍ଷା ଋତୁ ତମାମ ଇଏ ବୁଦା ଗୁଡାକୁ ଚିହ୍ନି ହବନି ଏଇଟା କି ଗଛ। ଯେତେବେଳେ ଛୋଟ ଅବସ୍ଥାରେ ଥିବେ, 5 ପତ୍ର 7 ପତ୍ର 10 ପତ୍ର ଲେଖେ ହେଇଛି ବର୍ଷା ଋତୁଟା, ଏମାନଙ୍କୁ ଗୋଟେ ଚିହ୍ନି ହବନି, ସବୁ ବୁଦାର ପତ୍ର ଗୁଡାକ ଏକା ଭଳିଆ ଦିଶୁଥିବେ। ହଠାତ୍ ନୂଆ ନୂଆ ବଢି ଆସୁଛନ୍ତି ତ, ହଁ, ଏମାନେ ସବୁ ଏକା ଭଳିଆ ଦିଶୁଥିବେ। ଏଇ ଯୋଉ ଏକା ଭଳିଆ ଦିଶୁଥିବେ, ଆପଣ ଚିହ୍ନି ପାରିବେନି ସେତେବେଳେ 2 ପତ୍ର 4 ପତ୍ରରୁ ଏଇଟା ଲେଉଟିଆ ଗଛ ନା କୋଶଳା ଗଛ। 2 ପତ୍ରରୁ କଣ ଜଣା ପଡିବ? ଯେମିତି ଆମେ ଚିହ୍ନି ପାରୁନେ, ଠିକ ସେଇଭଳିଆ ହଁ ଏଗୁଡ଼ିକ ବର୍ଷା ଋତୁରେ ଚିହ୍ନି ହବନି। ଯେମିତି ଶରତ କାଳ ଆସିବ, ଶରତ କାଳ କଣ କରିବ? ଶରତ କାଳ ଆସିଲା ବେଳକୁ ମାସେ ଦେଢ଼ ମାସ 2 ମାସ ହେଇଗଲାଣି, ଏଙ୍କର ତ ମେଞ୍ଚେ ମେଞ୍ଚେ ପତ୍ର ଜାତ ହେଲାଣି, ଉଚ୍ଚା ଉଚ୍ଚା ଟିକେ ବଡ଼ ବଡ଼ ହେଇଗଲାଣି, ନିଜ ନିଜ ପ୍ରକୃତି ସବୁ ବାହାରିବ। ଆଉ କାହାର ଡଙ୍କୁଟିଏ ବାହାରିବ, କାହାର 3ଟା ଶାଖା ହବ, କାହାର ପତ୍ର କୁଞ୍ଚୁ କୁଞ୍ଚିଆ ହବ, କାହାର ପତ୍ର କରତ ଦାନ୍ତ ଭଳିଆ କାଟିଲା ଭଳିଆ ହବ, କିଏ ଲମ୍ବାଳିଆ ନାସି ଥିବା ପତ୍ର ହବ, କିଏ ଗୋଲିଆ ପତ୍ରଟେ, ଯାହାର ଯାହା ସ୍ୱଭାବ। ଯେତେବେଳେ କଷି ଅବସ୍ଥାରେ ଥିଲେ, ଅଳ୍ପ ବୟସ ଅବସ୍ଥାରେ ଥିଲେ, ଏ ସେମାନଙ୍କର ସ୍ୱପ୍ରକୃତି ଗୁଡାକ ବାହାରି ନଥିଲା, ସବୁ ଏକା ଭଳିଆ ଦିଶୁଥିଲା, ଗୋଟେ ଚିହ୍ନି ହଉନଥିଲା କୋଉଟା କୋଉ ଗଛ। ଏ ବୁଦା ଲତା ଗୁଡ଼ିକ ଶରତ କାଳ ଆସିଲା ବେଳକୁ ଏମାନଙ୍କୁ ମାସେ ଦେଢ଼ ମାସ ହେଇଗଲାଣି ବୟସ, ଏମାନଙ୍କର ନିଜତ୍ୱ ଆସିଗଲାଣି, ତାଙ୍କର ସ୍ୱ ସ୍ୱ ପ୍ରକୃତି ପତ୍ର ଆକାରରେ ପ୍ରକାଶ ପାଇଲାଣି। କାହା ଡାଳ କେମିତି, କାହା ରଙ୍ଗ କେମିତି, କାହା ପତ୍ର କେମିତି, ଯେତେବେଳେ ସବୁ ଅଲଗା ଅଲଗା ହେଇଗଲେ ସେତେବେଳେ ଚିହ୍ନି ହେଲା, ଓ ଏଇଟା ବାଇଢଙ୍କ ଗଛ, ଏଇଟା ଲଙ୍କାକାଲ ଗଛ, ଏଇଟା ଗବା ଗଛ, ନାଇଁ କି ଏଇଟା ଆଉ କି ଗଛ, ସେତିକିବେଳେ ଯାଇ ଚିହ୍ନି ହୁଏ। ହଁ, ତ ବିରୋଧ ମାନଙ୍କର ଗୁଳ୍ମ ମାନଙ୍କର ବିରୁଦ୍ଧ ନାନା ଜାତୀୟ ଗୁଳ୍ମ ମାନଙ୍କର ଆମଞ୍ଚ ଜହୁ, ଆମ ଅଳ୍ପ ବୟସତ୍ୱ, ଯୋଉଥିରେ ସେ ଚିହ୍ନି ହୁଅନ୍ତିନି, ବାରି ହୁଏ ନା, ଏଟା କି ଗଛ ଜଣା ପଡୁନି, ଅତି ଛୋଟିଆଟା ହେଇଛି, ଏଟା କି ଗଛଟା ଜଣା ପଡୁନି। ଲେମ୍ବୁ ଗଛଟେ କମଳା ଗଛଟେ ଆପଣ ବାରି ପାରିବେନି, ଟିକେ ବଡ ହେଇଗଲେ ଜାଣିପାରିବେ ଯେ ଏଇଟା କମଳା ଗଛ, ୟାର ପତ୍ରର କମଳା ଗନ୍ଧ ବାହାରୁଛି, ତା ପତ୍ରରୁ ଲେମ୍ବୁ ଗନ୍ଧ ବାହାରୁଛି। କିନ୍ତୁ ଶିଶୁ ସମୟରେ ଏ ଦିଟା ଆକର ଏକା ଭଳିଆ ଗନ୍ଧ ହବ, ହରିତ ଗନ୍ଧ ହବ, ଜଣା ପଡିବନି। ତ ଶରତ କାଳ କଣ କଲା ନାଇଁ, ଗୁଳ୍ମମାନଙ୍କର ଆମତ୍ୱ ପରିହରଣ କଲା। ଆମତ୍ୱ, ଆମ କହିଲେ କଣ? ଅତି କଞ୍ଚା କଷି। ଆମ ଶବ୍ଦର ପ୍ରକୃତ ଅର୍ଥ ହଉଛି କଞ୍ଚା। ଆମେ କହୁନେ କଣ ହେଇଛି ରେ ତୋର ଏମିତି ଶୁଖି ଶୁଖି ଯାଉଛୁ? ନା ଆଜ୍ଞା ଆମାଶୟ ହେଇଛି, ନାଇଁ କି? ଶରୀରରେ ଆମ ଦୋଷ ଅଛି। ଆମ କହିଲେ କଣ? ଆମ କହିଲେ କଣ? ଓ ଆମ କହିଲେ ଯୋଉ ଲାଳ ଝାଡା ହୁଏ, ଏଟା ଆମାଶୟ। ହଁ, ଦଗ୍ଧ ଆଉ ଲାଳକୁ ଆମ କୁହାଯାଏ। କାହିଁକି ସେ ଜିନିଷଟା ହୁଏ? ଖାଇବା ଖାଦ୍ୟ ଯଦି ଠିକ ଡାଇଜେଷ୍ଟ ନହବ, ଜୀର୍ଣ୍ଣ ନହବ, ଏଟା ଅଜୀର୍ଣ୍ଣ ରହିଗଲା, ଅର୍ଥାତ ଆମ ରହିଗଲା ତ ଆଉ କଣ, କଞ୍ଚା ରହିଗଲା, ଆଉ ସିଝିଲାନି ପେଟ ଭିତରେ, ଆଉ ପାକ ହେଲାନି ଆଉ। ଆମ ଶବ୍ଦର ପ୍ରକୃତ ଅର୍ଥ କଣ ହଉଛି? ଆମ ଦ୍ରବ୍ୟ, ପକ୍ୱ ଦ୍ରବ୍ୟ, ଆମ ଦ୍ରବ୍ୟ, ଅନ୍ନ, ଡାଲି, ତରକାରୀ, ଭଜା, ଶାଗ, ଖଜା, ପିଠା, ପାୟସ, ପୁଷ୍ପାନ୍ନ, ପୁରୀ, କଚୁଡ଼ି ଇତ୍ୟାଦି ସବୁ ହେଲା ପାକ ଜିନିଷ ଯେ ସିଝିଛି। ଜଳପାକ ହଉ, ଲବଣ ପାକ ହଉ, କିମ୍ବା ଘୃତ ପାକ ହଉ, କିମ୍ବା ଦୁଗ୍ଧ ପାକ ହଉ, କିମ୍ବା ଗୁଡ଼ ପାକ ହଉ, ଆଗେ ଚିନି ଫିନି ନଥିଲା, ଗୁଡ଼ ପାକ। ଏଥିରୁ ଘୃତ ପକ୍ୱ, ଗୁଡ଼ ପକ୍ୱ, ଦୁଗ୍ଧ ପକ୍ୱ ଦ୍ରବ୍ୟ ସ୍ପର୍ଶ ଦୋଷରେ ଦୂଷିତ ହବନି। ୟାକୁ ପ୍ୟାଣ୍ଟ ସାର୍ଟ ପିନ୍ଧି, ହଁ, ଛୁଆଁ ଲୁଗା ପିନ୍ଧିକିରି ଜଣେ ନେଇଗଲେ ମାରା ହବନି। ଘୃତ ପକ୍ୱ, ଗୁଡ଼ ପକ୍ୱ, ଦୁଗ୍ଧ ପକ୍ୱ। କିନ୍ତୁ ଲବଣ ପକ୍ୱ ଆଉ ଜଳ ପକ୍ୱ ପଦାର୍ଥ ଛୁଇଁଲେ ମାରା ହବ। ତା ନାଁ ହେଲା ଶଙ୍ଖୁଡ଼ି ଆମ ଓଡ଼ିଆ ଭାଷାରେ, ୟା ନାଁ ହେଲା ନିଶଙ୍ଖୁଡ଼ି। ଘୃତ ପକ୍ୱ, ଗୁଡ଼ ପକ୍ୱ, ଦୁଗ୍ଧ ପକ୍ୱ ପଦାର୍ଥ ନିଶଙ୍ଖୁଡ଼ି। ଇଏ ଶଙ୍ଖୁଡ଼ି ନୁହଁ, ଏଟା ମାରା ହବନି, ଏଟା ଜଣଙ୍କ ଘରେ ଆଉ ଜଣେ ଖାଇପାରିବ। କିନ୍ତୁ ଲବଣ ପକ୍ୱ ଆଉ ଜଳ ପକ୍ୱ ପଦାର୍ଥ ହଁ ୟାକୁ ଛୁଇଁଲେ ମାରା ହବ। ଏଇଟା ଜଣଙ୍କ ଘରେ ଆଉ ଜଣେ ଖାଇପାରିବନି, ତା ଜାତି ପଳେଇବ। ହଁ, ଇଏ ହଉଛି ଆମର ଉତ୍କଳୀୟ ବ୍ୟବସ୍ଥା, ଏଟା ସର୍ବଭାରତୀୟ ବ୍ୟବସ୍ଥା। ଶଙ୍ଖୁଡ଼ି ନିଶଙ୍ଖୁଡ଼ି ବୋଲି ଆମେ ୟାକୁ କହୁ। ଗୁଡ଼ ପକ୍ୱ, ଉଖୁଡ଼ା, ନଡ଼ିଆ ଲଡୁ, ଖଜା ଗଜା, ଘୃତ ପକ୍ୱ ପ୍ରଭୃତି, ହଁ, ଇତ୍ୟାଦି ଏସବୁ ରହିଛି। ହଁ, ଇଏ ହେଲା ପାକ ପଦାର୍ଥ। ଆମ ପଦାର୍ଥ କଣ? ପାଚିଲା ଆମ୍ବ, କାକୁଡ଼ି, ସେଉ, ଅଙ୍ଗୁର। ଆଉ ସିଝେଇକିରି ଖାଉଛନ୍ତି ନା ପାଗ ଦେଇକିରି ଖାଉଛନ୍ତି? ନା କଞ୍ଚା ଖିଆ ଜିନିଷ। ଏଟା ହେଲା ଆମ। ଆମ ପଦାର୍ଥ, ତାକୁ ପାକ କରିବାକୁ ହବନି। ଅଗ୍ନି ସଂଯୋଗରେ ପାକ କରିବା ପ୍ରୟୋଜନ ନାହିଁ। ଯେଉଁ ପଦାର୍ଥ ତାକୁ ଆମ ପଦାର୍ଥ କୁହାଯାଏ। ଭୋଜ୍ୟ ପଦାର୍ଥ ଭିତରେ ଆମ ପଦାର୍ଥ, ପାକ ପଦାର୍ଥ, ଏଇଟା ହଉଛି ଆମର ପ୍ରକୃତ ଅର୍ଥ। ତ ସେଇଟା ଶରୀର ଭିତରେ ମଧ୍ୟ ଯିଏ ଅପକ୍ୱ ରହିଗଲା, ଅଜୀର୍ଣ୍ଣ ରହିଗଲା ଯେଉଁ ଖାଦ୍ୟ ପଦାର୍ଥ, ସେ ଯୋଉ ରୋଗ ସୃଷ୍ଟି କରେ, ଆମ ରହିଗଲା ତ ପକ୍ୱ ହେଲାନି, ଆଉ ଜୀର୍ଣ୍ଣ ହେଲାନି। ଆଉ ଶରୀର ଭିତରେ ନିଆଁ ଅଛି ନା ନାଇଁ? କେତୁଟା ଚୁଲି ପାକ କରିବାକୁ? ଗୋଟିଏ ଚୁଲି। ସେ ଗୋଟେ ଚୁଲିକି ସବୁ ନିଅଣ୍ଟ। ହିସାବ କଲେ ଯେଉଁମାନଙ୍କୁ 80-90 ବର୍ଷ ବୟସ ହେଇଗଲାଣି, କେତେ ଟ୍ରକ୍ ଆଳୁ ସିଏ ପୋଡ଼ିଲାଣି ତା ପେଟରେ। ଦିନକୁ ଯଦି 250 ହିସାବ ହୁଏ, ଅତି କମରେ 250 ହବନି, ବେଶୀ ହବ। ହଁ, କେତେ ଆଳୁ ସେ ପୋଡ଼ିଲାଣି ତା ପେଟରେ, ନିଆଁ ନାହିଁ ପେଟରେ। ଅହଂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତ ପ୍ରାଣାପାନ ସମାଯୁକ୍ତ ପଚାମ୍ୟନ୍ନଂ ଚତୁର୍ବିଧମ। ଚତୁର୍ବିଧ ଅନ୍ନ ମୁଁ ପୋଡୁଛି ପେଟରେ। ଭଗବାନ କହୁଛନ୍ତି ଅହଂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତ, ପ୍ରାଣୀମାନଙ୍କ ପେଟରେ ବୈଶ୍ୱାନର ନାମନା ଅଗ୍ନି ରୂପେ ମୁଁ ରହି ସେ ଯାହା ତା ଭିତରକୁ ପୁରଉଛି ସବୁ ପୋଡ଼ି ପକଉଛି ମୁଁ। ଆମେ ତା ନାଁ ଦେଇଛୁ, ସେ ଚୁଲିର ନାଁ ଆମିନୋ ଆସିଡ, ନାଇଁ କି? ଆମିନୋ ଆସିଡରେ ସବୁ ପୋଡ଼ି ଯାଉଛି, ଝରୁଛି। ସେଟା କୋଉଠୁ ଝରୁଛି? ଯକୃତରୁ ଝରୁଛି। ଯକୃତଟା ହଉଛି ଚୁଲି, ପେଟର ଚୁଲି। ହଁ, ଯକୃତରୁ ଯିଏ ଝରୁଛି, ଆଉ ଏସିଡ ଗ୍ରନ୍ଥି ଆଉ କେତେଟା ମଧ୍ୟ ଅଛି, କିଏ କଣ କରିବ, କିନ୍ତୁ ମୁଖ୍ୟ ହଉଛି ଏଇ ଅଗ୍ନି। ହଁ, ଏ ଆସିଡରେ ଏଇଟା ଟିକେ ଯଦି ନିଆଁ ଯଦି ଟିକେ ଜୋରରେ ଜଳିଲା, ଆମେ ଯୋଗେଇବା ଜିନିଷ କମ ହେଇଗଲା, ହଁ, ତା ନାଁ ହଉଛି ଏସିଡିଟି, ନାଇଁ କି? ତ ତାର ଓଲଟା ହଉଛି ଯୋଉଟା ପୋଡ଼ି ପାରୁନି, ଅଗ୍ନି କମିଗଲା। ଆୟୁର୍ବେଦ ଶାସ୍ତ୍ରରେ ଆପଣମାନେ ଦେଖିବେ, ବୈଦ୍ୟ ପାଖକୁ ଗଲେ, ଆଜ୍ଞା କାହିଁକି ମୋ ଦେହଟା କିଛି ଭଲ ଲାଗୁନି, ଝାଡ଼ା ପରିଷ୍କାର ହଉନି, ସେ ନାଡ଼ିଟାକୁ ଦେଖିଦେବେ, ଇସ୍ ତମର ଅଗ୍ନିମାନ୍ଦ୍ୟ ହେଇଗଲା। ହେ କଣ ହେଲା ନା ଅଗ୍ନିମାନ୍ଦ୍ୟ ହେଇଗଲା, ଅଗ୍ନି ପେଟ ଭିତରେ ଥିବା ଏ ମାନ୍ଦା ପଡ଼ିଗଲା। ହଁ, ଆଉ ଦି ଖଣ୍ଡ ଜାଳ ପକେଇବାକୁ ହବ। ହଁ, ଆମ ଏ ଯୋଉ ଆମ ଅବସ୍ଥା, ଅର୍ଥାତ କଞ୍ଚା ଅବସ୍ଥା, ବୃକ୍ଷର ବୁଦାଲଟାର ଆମ ଅବସ୍ଥା, ଶିଶୁ ଅବସ୍ଥା, ଅପକ୍ୱ ଅବସ୍ଥା, ଅପରିପକ୍ୱ ଅବସ୍ଥା। ହଁ, ଗଛଟା ପାକଳ ହେଇନି, କଷି ଅବସ୍ଥାରେ ଅଛି। ହଁ, ସେତିକି ବେଳେ ବୃକ୍ଷ ଗୁଡାକ ପରସ୍ପର ଅଲଗା ଚିହ୍ନି ହୁଏ ନା। କାହିଁକି? ସେମାନଙ୍କର ପତ୍ର, ଡଙ୍କ, ଆକୃତି, ଅଙ୍ଗ, ଡାଳ, ଅବୟବ ଇତ୍ୟାଦି ଗୁଡାକ ପକ୍କା ପରିସ୍ଫୁଟ ହେଇନି। ବର୍ଷା ଋତୁରେ ସବୁ ଗଛ ଗୁଡାକ ସମାନ ଦିଶୁଛି। ଯେମିତି ଶରତ ଋତୁ ଆସିଲା, ଏସବୁ ଗୁଡାକ ଦୂର କରିକିରି ବୃକ୍ଷମାନଙ୍କର ସ୍ୱ ସ୍ୱ ପ୍ରକୃତିଗତ ଆକାର, ସ୍ୱଭାବଗତ ପତ୍ର ପୁଷ୍ପାଦି ଡାଳ ପର୍ଣ୍ଣ ଇତ୍ୟାଦି ଅଲଗା ଅଲଗା ବାରି ହେଲା, ଚିହ୍ନି ହେଲା ଶରତ କାଳରେ। ଦୁଇଟା କାମ କଲା ଶରତ କାଳ। କଣ କାମ କଲା ନା ଭୂମିର ପଙ୍କମ ଜହୁ ଏବଂ ବିରୁଦ୍ଧମାନଙ୍କର ବୁଦାଲତାର ଆମଞ୍ଚ ଜହୁ, ଶିଶୁତ୍ୱ ଅପକ୍ୱତ୍ୱ ଅପରିପକ୍ୱତ୍ୱ ଜହୁ ଦୂର କଲା। ଏମାନେ ସମସ୍ତେ ପରିପକ୍ୱ ହେଇଗଲେ। ଯଥା ଶନୈ ଶନୈର ଜହୁ ପଙ୍କମ, ଶନୈ ଶନୈ ଅତି ଧୀରେ ଧୀରେ ଏଇ କାର୍ଯ୍ୟଟା ଶରତ ଋତୁ ସମାପନ କରିଛି। ଶନୈ ଶନୈ ଜହୁ ପଙ୍କମ ସ୍ଥଳାନି ଆମଞ୍ଚ ବିରୁଧ ଯଥାହଂ ମମତା ଧୀରା ଶରୀରାଦିଷୁ ଅନାତ୍ୱସୁ। ଯଥାହଂ ମମତା ଧୀରା, ଧୀରା, ଧୀର ଶବ୍ଦର ଅର୍ଥ କଣ? ପଣ୍ଡିତ ବୋଲି ଆମେ କହୁ। ଧୀର କହିଲେ ପଣ୍ଡିତ ବୋଲି କହୁ। ଧୀରା ବିବେକିନଃ, ଧୀର ପଣ୍ଡିତ ବିବେକୀ କାହାକୁ କୁହାଯାଏ ନା ସାରା ସାର ବିବେକିନଃ। ଧୀରା ସାରା ସାର ବିବେକିନଃ, ସାର ଅସାର, ଉତ୍ତମ ଅଧମ, ଭଲ ମନ୍ଦ, ଉଚିତ ଅନୁଚିତ, ନ୍ୟାୟ ଅନ୍ୟାୟ, କର୍ମ ଅକର୍ମ ଇତ୍ୟାଦି ଗୁଡ଼ିକ ଯେ ବାରି ପାରନ୍ତି, ଯେ ବାରି ପାରନ୍ତି, ଏଟା କର୍ତ୍ତବ୍ୟ, ଏଟା ଅକର୍ତ୍ତବ୍ୟ, କରିବା ଉଚିତ ନୁହଁ, ଏଟା ନ୍ୟାୟ, ଏଟା ଅନ୍ୟାୟ, ଏଟା ହିତକାରୀ, ଏଟା ଅହିତକାରୀ, ଏଟା ଉଚିତ, ଏଟା ନାଇଁ ନାଇଁ ଏଟା ଅନୁଚିତ, ଏ ଦୁଇଟାକୁ ଯିଏ ବାରି ପାରନ୍ତି ସେ ବିବେକୀ। ସାରା ସାର ବିବେକ ନହ ଧୀରା, ଧୀରା ପଣ୍ଡିତା। ଏ ଯୋଉ ନ୍ୟାୟ ଅନ୍ୟାୟ, ଭଲ ମନ୍ଦ, ଉଚିତ ଅନୁଚିତ, କର୍ତ୍ତବ୍ୟ ଅକର୍ତ୍ତବ୍ୟ, କର୍ମ ଅକର୍ମ, ଏଟାକ ଯିଏ ବାରି ପାରନ୍ତି ପଣ୍ଡିତ କୁହାଯାଏ, ଧୀରା କୁହାଯାଏ। ଏଇ ଜ୍ଞାନଟା ସେମାନେ କୋଉଠୁ ପାଆନ୍ତି? ହଁ, କାଇଁ ଆମେ ବାରିପାରୁନେ। କୋଉଟା ହିତ ହବ, କୋଉଟା ଅହିତ ହବ, କୋଉଟା ଭଲ ହବ, କୋଉଟା ମନ୍ଦ ହବ, କୋଉଟା ଉଚିତ ହବ, କୋଉଟା ଅନୁଚିତ ହବ। ଅନେକ ସମୟରେ ଆମେ ଧୀରମାନଙ୍କ ପାଖକୁ ପରାମର୍ଶ ନେବାକୁ ଯାଉ। ଆମେ ଜାଣୁ କିଛି କିଛି, ସ୍ଥିର ନିର୍ଣ୍ଣୟ ଅନେକ ହେଇପାରୁନି। ହଁ, ଆଉ କେତେକ ମୋଟେ ଜାଣିପାରନ୍ତିନି। ବିଦ୍ୱାନ ମାନଙ୍କ ନିକଟକୁ ଏ ସିନା ସାଧାରଣ ବ୍ୟବହାରିକ ଜୀବନର ଶାରୀରିକ ଜିନିଷ ଗୁଡାକ ଆମେ ହିତାହିତ ଗୁଡା ଜାଣି ପକଉଛେ। ଯଜ୍ଞ କର୍ମ, ଦଶାହ ପ୍ରଭୃତି ମୃତାହ କର୍ମ, ବିବାହ ବ୍ରତ ଇତ୍ୟାଦିରେ କୌଣସି କୌଳିକ କର୍ମର ନାଇଁ, ଏଗୁଡ଼ା ଆମେ ଜାଣୁନେ। ଆମେ ଯାଉଛେ ଜଣେ ବିଦ୍ୱାନଙ୍କ ନିକଟକୁ, ଆଜ୍ଞା ଏମିତି ଏମିତି ଅବସ୍ଥାରେ ଏମିତି ଏମିତି ବ୍ରତଟା କରିବାକୁ ଅଛି ଯେ କଣ କରାଯିବ? ଏମିତି ସଗୋତ୍ରରେ ଗୋଟେ ସମ୍ବନ୍ଧ କରୁଛେ, ସେଟାକୁ ଛାଡ଼ି ହଉନି, ଯେମିତି ହେଲେ କରିବାକୁ ହବ, ତାକୁ କଣ କରାଯିବ, ଏଥିରେ ଉଚିତ କଣ ଅନୁଚିତ କଣ, କରଣୀୟ କି ଅକରଣୀୟ, ଯଦି କରଣୀୟ କୋଉ ପ୍ରକାରରେ କରଣୀୟ, ଆମେ ବୁଝିବାକୁ ଯାଉଛୁ ବିଦ୍ୱାନ ଗଣଙ୍କ ନିକଟକୁ, ବିଜ୍ଞ ନିକଟକୁ। ଯେଉଁମାନେ ଏସବୁ ଗୁଡାକ ଜାଣିପାରନ୍ତି, କୋଉଥିରେ ଜୀବର କଲ୍ୟାଣ, କୋଉଥିରେ ଜୀବର ଅକଲ୍ୟାଣ, ଏଇଟାକୁ ଯେଉଁମାନେ ନିର୍ଣ୍ଣୟ କରିପାରନ୍ତି, ସେମାନଙ୍କୁ କୁହାଯାଏ ଧୀର, ସେମାନଙ୍କୁ କୁହାଯାଏ ପଣ୍ଡିତ। ପଣ୍ଡିତ ଶବ୍ଦର ଅର୍ଥ ସେୟା, ଧୀର ଶବ୍ଦର ଅର୍ଥ ସେୟା। ଧୀରା ସାରା ସାର ବିବେକିନଃ, ହିତାହିତ ବିବେକିନଃ। ହଉ, ଧୀର ମାନଙ୍କର ଏଇ ବିବେକ ଶକ୍ତିଟା କୋଉଠୁ ଆସିଲା ଆମେ ତ ଜାଣିପାରୁନୁ, ସେମାନେ କେମିତି ଜାଣିପକେଇଲେ ହୋ? ନା, ମନୁଷ୍ୟର ଯେତେବେଳେ ନିତ୍ୟାନିତ୍ୟ ବିବେକ ଜ୍ଞାନ ଜାତ হয় ସେତେବେଳେ ଏଗୁଡ଼ାକ ଆସେ ତା ପଛରେ। ଯେମିତି ଯାହା ବାଡ଼ିରେ ସଜନା ଗଛଟିଏ ଅଛି ନାଇଁ କି, ହଁ, ଶାଗ ଦିଟା କରିବା ପାଇଁ ଆଜି ସଜନା ଶାଗ ଦିଟା ସେ ପାଇପାରୁଛି, ସନ୍ତୁଳା ଟିକେ କରିବା ପାଇଁ କଷି ଛୁଇଁ ଦିଟା ତୋଳି ପାରୁଛି, ବେସର କରିବା ପାଇଁ କି ପାକଳ ଛୁଇଁ ଦିଟା ତୋଳି ପାରୁଛି। ତା ନାତିକି ଥଣ୍ଡା ହେଲା, କଫ ଛାଡୁନି, ସଜନା ଛାଲି ଟିକେ ସିଝେଇକିରି ଚାମଚେ ପାଣି ପିଆଇ ଦେ, ମହୁ ପକେଇକିରି ଛାଲି ଭଲ ହେଇଯିବ, ଛାଲି ଟିକେ ପାଇପାରୁଛି।
ନାଇଁ କି? ଏଇ ପ୍ରକାର ସଜନା ଗଛଟିଏ ଯାହା ବାଡ଼ିରେ ଅଛି, ଯେମିତି ସେ ପ୍ରତ୍ୟେକ ଅଙ୍ଗ ପାଇପାରୁଛି, ସେମିତି ଯାହାର ନିତ୍ୟାନିତ୍ୟ ବିବେକ ଜ୍ଞାନ ଅଛି, ସେ ଅନ୍ୟାନ୍ୟ ହିତାହିତ ସାରା ସାର କଲ୍ୟାଣ ଅକଲ୍ୟାଣ ସବୁ ଜାଣିପାରୁଛି। ଆଉ ସେ ଜ୍ଞାନ ଗୁଡ଼ା ସବୁ ତା ପଛରେ ଆସୁଛି। ଆଉ ହେଲେ ମୂଳ ଜ୍ଞାନ କଣ? ପ୍ରଥମ ଜ୍ଞାନ ନିତ୍ୟାନିତ୍ୟ ବିବେକ ଯୋଗ। ନିତ୍ୟାନିତ୍ୟ ବିବେକ ଯୋଗ କାହାକୁ କୁହାଯାଏ? ଏ ଜଗତରେ କୋଉଟା ନିତ୍ୟ କୋଉଟା ଅନିତ୍ୟ ଏତକ ଯେ ନିର୍ଣ୍ଣୟ କରିଦେଲା, କୋଉ ପଦାର୍ଥଟି ନିତ୍ୟ କୋଉ ପଦାର୍ଥ ଅନିତ୍ୟ ଏତକ ଯିଏ ନିର୍ଣ୍ଣୟ କରିଦେଲା, ତେଣିକି କାର୍ଯ୍ୟାକାର୍ଯ୍ୟ, ନ୍ୟାୟ ଅନ୍ୟାୟ, ଉଚିତ ଅନୁଚିତ, ସାରା ସାର, ହିତାହିତ, ଏଇ ଜ୍ଞାନ ଗୁଡାକ ତାର ଫଲୋଅର୍ସ, ତା ପଛରେ ପଛରେ ଆସି ପହଞ୍ଚିଯିବେ, ପଛରେ ପଛରେ ଆସି ପହଞ୍ଚିବେ। ପ୍ରଥମେ ସଂଗ୍ରହ କରିବାକୁ ହବ ନିତ୍ୟାନିତ୍ୟ ଜ୍ଞାନ। ନିତ୍ୟ କଣ, ଅନିତ୍ୟ କଣ? ନିତ୍ୟ ଆମେ କେତେ ଥର ଆଲୋଚନା କରିଛେ। ନିତ୍ୟ ବା ସତ ହଉଛି ସେଇ ପଦାର୍ଥ ଯାହା ତିନି କାଳ ତିନି ଅବସ୍ଥାରେ ଏକ ରୂପରେ ରହେ, ଅପରିବର୍ତ୍ତିତ ରହେ, ତାହା ହଉଛି ନିତ୍ୟ। ତିନି କାଳ ତିନି ଅବସ୍ଥାରେ, କୋଟି କୋଟି ବର୍ଷ ପୂର୍ବରୁ ସେମିତି ଥିଲା, ବର୍ତ୍ତମାନ ସେମିତି ଅଛି, ଭବିଷ୍ୟତରେ ମଧ୍ୟ ସେମିତି ଥିବ, କୋଟି କୋଟି ବର୍ଷ ପରେ ମଧ୍ୟ ସେମିତି ଥିବ, କିଛି ପରିବର୍ତ୍ତନ ହବନି। ଏଗୁଡାକ ହେଲା ନିତ୍ୟ। ଏଇ ନିୟମଟା ଯାହା ପାଖରେ ନାହିଁ ସେଟା ଅନିତ୍ୟ। ଆଉ ଯାହା ପାଖରେ ଏଇ ନିୟମଟା ଲାଗୁ ହେଲା, ଦେଖାଗଲା ତିନି କାଳ ତିନି ଅବସ୍ଥାରେ ଅପରିବର୍ତ୍ତିତ। ଏ ତିନି କାଳ ତିନି ଅବସ୍ଥାରେ ଅପରିବର୍ତ୍ତିତ, ଏଟା ଦାର୍ଶନିକ ଶବ୍ଦଟା। ୟାକୁ ଆଉ ଟିକେ ଆମର ଲୌକିକ ବ୍ୟବହାରିକ ଶବ୍ଦକୁ ଯଦି ଖସି ଆସିବା, ଅନାଦି ଅବିନାଶୀ, ଏଟାକୁ ଏଇ ଭାଷାରେ କୁହାଯାଏ ଅନାଦି ଅବିନାଶୀ। ଅର୍ଥାତ କୋଉଦିନ ଉତ୍ପନ୍ନ ହୋଇନି କି କେବେ ବିନାଶ ହବନି, ସବୁବେଳେ ଗୋଟିଏ ଅବସ୍ଥାରେ ଥିବ, ସବୁବେଳେ ଗୋଟିଏ ଅବସ୍ଥାରେ ଥିବ। ଇଏ ହେଲା ନିତ୍ୟ ବସ୍ତୁର ଲକ୍ଷଣ। ନିତ୍ୟ ବସ୍ତୁର ଲକ୍ଷଣ ହେଲା କଣ ନା, ଯିଏ ଅନାଦି, ଉତ୍ପନ୍ନ କୋଉଦିନ ହୋଇନି, ଥିଲା ସେମିତି ତ ଅଛି, ଆଉ କିଏ ଦେଖିନି କୋଉଦିନ ଜାତ ହେଲା, କୋଉଦିନ ଉତ୍ପନ୍ନ ହେଲା, କୋଉଦିନ ଏଇଟା ଉତ୍ପତ୍ତି ହେଲା, କାହାରି ଦୃଷ୍ଟିରେ ପଡିନି କି କିଏ ନିର୍ଣ୍ଣୟ କରିପାରୁନାହାନ୍ତି। ନ ଦେଖନ୍ତୁ, ଅନୁମାନ କରି କଳନା କରି ସାଇଣ୍ଟିଫିକାଲି ମଧ୍ୟ ନିର୍ଣ୍ଣୟ କରିପାରୁନାହାନ୍ତି ଯେ ଏତେ ହଜାର ବର୍ଷ ତଳେ ଏଇଟା ଉତ୍ପତ୍ତି ହେଇଥିବ ପରା, ଅନୁମାନ ମଧ୍ୟ କରିହେଉନି। ଭବିଷ୍ୟତରେ ଏତେ ହଜାର ବର୍ଷ ପରେ ଏଇଟା ବିନାଶ ହେଇଯିବ ପରା, ତା ମଧ୍ୟ କଳନା କରିହେଉନି। ସବୁବେଳେ ସମାନ ଅବସ୍ଥାରେ ଅଛି। ଏଇଟା ହେଲା ନିତ୍ୟ ବସ୍ତୁ, ତାର ଲକ୍ଷଣ। ତିନି କାଳ ତିନି ଅବସ୍ଥାରେ ଯେ ଅପରିବର୍ତ୍ତିତ ରହେ, ଏକ ଅବସ୍ଥାରେ ରହେ, କୌଣସି ରୂପାନ୍ତର ନାହିଁ, କ୍ଷୟ ନାହିଁ, ଚ୍ୟୁତ ନାହିଁ, ନଷ୍ଟ ନାହିଁ, କଳଙ୍କ ଲାଗିବା ନାହିଁ, ରଙ୍ଗ ବଦଳିବା ନାହିଁ, କିଛି ପରିବର୍ତ୍ତନ ତ ନାହିଁ। ଆଉ ଗୋଟିଏ ଅବସ୍ଥାରେ ସେ ସବୁବେଳେ ରହିଥିବ। ଆଉ କୋଉ କୋଟି କୋଟି ଅନନ୍ତ କାଳରୁ ରହିଛି ଯେ ଅନନ୍ତ କାଳ ପର୍ଯ୍ୟନ୍ତ ରହିଥିବ, ଆଉ ସେଇଟା ହେଲା ନିତ୍ୟ ବସ୍ତୁ। ଅନିତ୍ୟ ବସ୍ତୁର ଲକ୍ଷଣ କଣ? ଅନିତ୍ୟ ବସ୍ତୁର ଲକ୍ଷଣ କଣ? ଛଅଟା ଲକ୍ଷଣ ଆପଣମାନେ ଜାଣିଛନ୍ତି ସମସ୍ତେ। ଆଉ ଜାୟତେ, ଅସ୍ତି, ବର୍ଦ୍ଧତେ, ବିପରିଣମତେ, ଅବକ୍ଷୀୟତେ, ବିନଶ୍ୟତି, ଯଥା ଫଳାନି ବୃକ୍ଷେଷୁ ଇତି ଯାସ୍କ। ଯାସ୍କ ମୁନି ଏଟାକୁ ନିରୂପଣ କଲେ। ଦାର୍ଶନିକ ମାନେ ଏଟାକୁ କରୁଥିଲେ, ବାକ୍ୟଟା ତିଆରି କରୁଛନ୍ତି ଯାସ୍କ। ହଁ, ଯାସ୍କଙ୍କ ଭାଷାରେ, ଯାସ୍କ ଜଣେ ପରମ ଦାର୍ଶନିକ ଥିଲେ ଆମ ସନାତନ ଧର୍ମର। ସେ ଏମିତିକା ସବୁ ସୁନ୍ଦର ସୁନ୍ଦର ବୁଝି ହେଲା ଭଳିଆ ବାକ୍ୟରେ ନିର୍ଣ୍ଣୟ କଲେ, ଯଥା ଫଳାନି ବୃକ୍ଷେଷୁ। ଆମ ବାରିରେ ଗୋଟେ ଆମ୍ବ ଗଛ ଅଛି, ଏହା ଭିତରେ କିଛି ନଥିଲା, କିଛି ନଥିଲା, ଗୋଟିଏ ଆମ୍ବ କୋଉଦିନ ଆମେ ନୀତି ଚଢିକିରି ଖେଳୁଥିଲେ ନାତିମାନେ, କୋଉଦିନ ଗୋଟେ ଆମ୍ବ ଦୁଶୁ ନଥିଲା। ଦିନ ସକାଳୁ ମୁହଁ ଧୋଇକିରି ଆକାଶକୁ ଚାହିଁଲା ବେଳକୁ ସେ ଆମ୍ବ ଗଛରେ ସବୁ ଏଡ଼ିକି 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 ଆମ୍ବ ମାନେ ଦୁଶୁଛି। ଓହୋ, ଗୁଡ଼ାକ ଆଜି ଜାତ ହେଲା ରେ, ଏ ଦିନ ଭିତରେ ସବୁ ଜାତ ହେଇଛି, ପୂର୍ବରୁ ନଥିଲା। ଜାୟତେ, ଏ ତ କାଲି ନଥିଲା, ଆଜି କଣ ସବୁ ଚଣା ଭଳିଆ ଦୁଶୁଛି, ମୁଗ ଭଳିଆ ଦୁଶୁଛି, ଦେଖିବା କଣ ହଉଛି। ତାର ଦିନ ସକାଳୁ ଦେଖିଲୁ ଉଠିକିରି ସେ ଡାଳରେ ସେଟା ଯୋଉ ଥିଲା, ଏ ଡାଳରେ ଗୋଟେ, ସେ ଡାଳରେ ଦିଟା, ସେ ଡାଳରେ ପାଞ୍ଚ ସାତଟା ଏମିତି ଥିଲା, ଗୁଡ଼ାକ ଅଛି, ହଁ ଅସ୍ତି। ତା ପରଦିନ ପୁଣି ସକାଳୁ ଦେଖିଲୁ ଅସ୍ତି, ତା ପରଦିନ ପୁଣି ସକାଳୁ ଦେଖିଲୁ ଅସ୍ତି, ଅଛି, ପୂର୍ବରୁ ନଥିଲା।
ହଠାତ୍ ଦିନେ ଜାତ ହେଲା, ଜାତ ହେଲା ପରେ ଅସ୍ତି ଅଛି। ହଁ, ଅସ୍ତି ଯେ ଆଉ ଗୋଟେ ଲକ୍ଷଣ ତା ଦେହରେ ଦୁଶୁଛି। କଣ ଦୁଶୁଛି ନା କ୍ରମ ବର୍ଦ୍ଧତେ, ଅଛି ତ ବେଳକୁ ବେଳ ବଡ ହଉଛି ଆମ୍ବ କଷି ଗୁଡାକ। ଜାୟତେ ନଥିଲା, ଆମେ କୋଉଦିନ ଦେଖିଲୁ 3 ମାସ ହେଲା, ହଠାତ୍ ଦିନ ଦେଖିଲା ବେଳକୁ ଜାୟତେ ଜାତ ହେଇଛି, ତାପର ଦିନ ଅସ୍ତି, ତାପର ଦିନ ଅସ୍ତି, ତାପର ଦିନ ଅସ୍ତି, ତାପର ଦିନ ଅସ୍ତି, ସବୁଦିନ ଦେଖୁଛୁ ଅଛି। ଆଉ 3 ମାସ ତଳେ ଯେମିତି ନଥିଲା ସେମିତି କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଉନି, ଆଉ ଅଛି। ଆଉ ଜାୟତେ ଅସ୍ତି କିନ୍ତୁ ବର୍ଦ୍ଧତେ, ବେଳକୁ ବେଳ ବଢୁଛି। ଅନିତ୍ୟ ବସ୍ତୁର ଲକ୍ଷଣ ଏଗୁଡାକ 6ଟା ଲକ୍ଷଣ। ଜାୟତେ ଅସ୍ତି ବର୍ଦ୍ଧତେ। ହଉ ବଢୁ, ଦେଖିଲୁ ଯେ ମାସେ ଦେଢ ମାସ ହେଲା ବଢୁଛି, ସେମିତି ଅଛି, ସେଇ ଜାଗା ଛାଡ଼ିକିରି କୁଆଡ଼େ ଯାଉନି, ଏଇ ଡାଳରୁ ସେ ଡାଳକୁ ଯାଉନି, ହଁ ସେ ଡାଳ ତଳେ ଓହଳିଥିଲା ଉପର ପଟକୁ ଯାଉନି, ସେମିତି ଗୋଟିଏ ଜାଗାରେ ଅଛି। ଅସ୍ତି ହେଲେ କଣ ହବ? ଅସ୍ତିତ୍ୱ ତା ସାଥିରେ ଆଉ ଗୋଟେ ନୂଆ ଲକ୍ଷଣ ଆମେ ପାଇଲୁ, ବର୍ଦ୍ଧତେ, ବଢୁଛି, ବଢୁ। ହଠାତ୍ ଦିନେ ଦେଖିଲା ବେଳକୁ ବିପରିଣମତେ, ଗାଢ଼ ନାଳିଆ ନେଳିଆ ଦୁଶୁଥିଲା, ସାମାନ୍ୟ ହଳଦିଆ ଦୁଶୁଛି, ଟିକେ ତୋଫା ଦୁଶୁଛି, ସଫା ଦୁଶୁଛି। ଇଏ ଗୋଟେ କଣ ତା ଭିତରେ ପରିବର୍ତ୍ତନ ଆସିଲାଣି? କେତେ ନୀଳିଆ ଦେଖାଉଥିଲା, ଗାଢ଼ ନୀଳ, କଳା ମିଶା ନୀଳ, କଣ ଟିକେ ତୋଫାଳିଆ ଦୁଶିଲାଣି। ତାର ଦିନ ଦେଖିଲୁ ଅସ୍ତି ବର୍ଦ୍ଧତେ, ତା ସାଥିରେ ଆଉ ଗୋଟେ ଲକ୍ଷଣ ଦୁଶିଲାଣି ବିପରିଣମତେ। ଧୀରେ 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 15 ଦିନ ବେଳକୁ ପୁରା ହଳଦିଆ ହେଇଗଲା। ହଉ ଦେଖିବା କଣ ହଉଛି। 15 ଦିନ ପରେ ଦେଖିଲୁ ଯେ ସେ ହଳଦିଆରୁ ଧୀରେ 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 ନାଲି ହବାକୁ ଲାଗିଲାଣି ଆମ୍ବଟି। ବିପରିଣମତେ। ହଁ, ଆମେ ନୀତି ଦେଖୁଛୁ ଏ ସବୁ ଲକ୍ଷଣ ଗୁଡାକ ଅଛି, ଜାୟତେ ଅସ୍ତି ବର୍ଦ୍ଧତେ ବିପରିଣମତେ, ନାଇଁ କି? ହଠାତ୍ ଗୋଟେ ଦିନ ଦେଖିଲା ବେଳକୁ ଆଉ ନାହିଁ ସେ ଡାଳରେ। କୁଆଡ଼େ ଗଲା, କୁଆଡ଼େ ଗଲା ରେ, ଆଜି ପର୍ଯ୍ୟନ୍ତ ଥିଲା, 3 ମାସ ହେଲା, କୁଆଡ଼େ ଗଲା? ଦେଖିଲା ବେଳକୁ ତଳେ ପଡ଼ିଛି। ଅବକ୍ଷୟତେ, ତାର ଅବକ୍ଷୟ ଘଟିଛି, ତଳେ ପଡ଼ିଛି। ର କେ ଛୁଅନି, ସେଠି ଥାଉ। ତାର ଦିନ ଆସି ଦେଖିଲୁ ଅବକ୍ଷୟ ଚାଲିଛି, ଧୀରେ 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 ଅବକ୍ଷୟ ହଉଛି। ହଁ, ତାର ଦିନ ଟିକେ ଚେପା ହେଇଯାଇଛି, ତାର ଦିନ ମାଟିକି ମିଶି ଯାଇଛି, ତାପରେ ଦିନ ଚୋପାଟା ଦିଆଡ଼େ ପଳେଇଛି, ଟାକୁଆଟା ମଝିରେ ଅଛି। ଏମିତି ହେଇ ଗୋଟେ ଦିନ ଦେଖିଲା ବେଳକୁ ବିନଶ୍ୟତି, ମାଟିରେ ମିଶିଗଲାଣି, ଆଉ ନାହିଁ। ଯେମିତି ଜାୟତେ ପୂର୍ବରୁ ନଥିଲା, ବର୍ତ୍ତମାନ ବିନଶ୍ୟତି ପୂର୍ବରେ ଆଉ ନାହିଁ। ଏ 6ଟା ଲକ୍ଷଣ ଯାହାର ଥାଏ ସେଟା ହଉଛି ଅନିତ୍ୟ ପଦାର୍ଥ। ଜାୟତେ ଅସ୍ତି ବର୍ଦ୍ଧତେ ବିପରିଣମତେ ଅବକ୍ଷୀୟତେ ବିନଶ୍ୟତି ଯଥା ଫଳାନି ବୃକ୍ଷେଷୁ। ଏଇ ନିୟମରେ ଯୋଉ ଯୋଉ ପଦାର୍ଥ ଗୁଡାକ ଏଇ ସଂସାରରେ ଅଛି ସେଗୁଡା ହେଲା ଅନିତ୍ୟ। ତିନି କାଳ ତିନି ଅବସ୍ଥାରେ ଯୋଉ ବସ୍ତୁ ଅପରିବର୍ତ୍ତିତ ରହେ ତାହା ହଉଛି ନିତ୍ୟ। ଏଇ ଦିଟା ଲକ୍ଷଣ ପକେଇକିରି ଆମେ ପୃଥିବୀଟାର ସମସ୍ତ ବସ୍ତୁକୁ ଯାଞ୍ଚ କରିଦେଲୁ ଯେ କୋଉଟା ନିତ୍ୟ ଆଉ କୋଉଟା ଅନିତ୍ୟ। ଆମକୁ ନିତ୍ୟ ବସ୍ତୁ ଗୋଟିଏ ମିଳିଲା ମୁନି ଋଷିମାନଙ୍କୁ, ତାହା ହଉଛି ବ୍ରହ୍ମ ବା ଆତ୍ମନ। ବ୍ରହ୍ମ ପଦାର୍ଥ ବା ଆତ୍ମ ପଦାର୍ଥ ଏ ଗୋଟିଏ ହଉଛି ନିତ୍ୟ ବସ୍ତୁ। ତା ବାଦେ ପରିଦୃଶ୍ୟମାନ ପଞ୍ଚେନ୍ଦ୍ରିୟରେ ଗ୍ରହଣ କରୁଥିବା ଶବ୍ଦ ସ୍ପର୍ଶ ଦିକ ଯେତେ ଅନନ୍ତ କୋଟି ଅଗଣନ ବସ୍ତୁ ରହିଛି ସବୁଗୁଡାକ ଅନିତ୍ୟ, ସବୁଗୁଡାକ ଅନିତ୍ୟ। ଏଗୁଡାକ ଦିନେ ଉତ୍ପନ୍ନ ହେଇଛି, ଦିନେ ବିନାଶ ହେଇଯିବ। ଏପରି ଗୋଟିଏ ବସ୍ତୁ ଆମେ ପାଇଲୁନି ଯାହାକୁ ବିନାଶ ସ୍ପର୍ଶ କରୁନି, ଯିଏ ଉତ୍ପତ୍ତି ହେଇନି। କେବଳ ବ୍ରହ୍ମ ବ୍ୟତୀତ ଆଉ ସକଳ ବସ୍ତୁ ଓ ବ୍ରହ୍ମର ଅଂଶ ଆତ୍ମାନ ବ୍ୟତୀତ, ଆତ୍ମା ବ୍ୟତୀତ ଆଉ ସକଳ ପଦାର୍ଥ ସକଳ ବସ୍ତୁ ଅନିତ୍ୟ, ନିତ୍ୟ ଆଉ ଅନିତ୍ୟ। ଏ ଜ୍ଞାନଟା ଯାହାର ଆସିଗଲା, ଯେ ବୁଝିଗଲା ଯେ ଜଗତଟା ଅନିତ୍ୟ, ଅସ୍ଥାୟୀ, ରହିବନି, କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏଟା କେବଳ ଜୀବ ଜଗତ ପାଇଁ ନୁହଁ, ଜଡ଼ ଜଗତ ପାଇଁ ମଧ୍ୟ। ଗଛ ରହିବନି, ପଥର ରହିବନି, ନଦୀ ରହିବନି, ମାଟି ରହିବନି, ନାଇଁ କି କେହି ରହିବେନି। ସବୁଗୁଡ଼ାକ ଉତ୍ପନ୍ନ ହୋଇଛନ୍ତି, ନଷ୍ଟ ହେଇଯିବେ। ଏଗୁଡ଼ାକ ବିନାଶଶୀଳ। ଏହାର ନାଁ ହେଲା ନଶ୍ୱର। ନଶ୍ୱର ନ ନାହିଁ, ସ୍ୱ ଆସନ୍ତାକାଲି, ଆସନ୍ତାକାଲି ନଥାଇପାରେ। ନଶ୍ୱର ଶବ୍ଦର ଅର୍ଥ ସ୍ୱ କହିଲେ ଆସନ୍ତାକାଲି ସଂସ୍କୃତରେ, ପରସ୍ୱ କହିଲେ ଆସନ୍ତା ପରଦିନ। ହିନ୍ଦୀ ଭାଷାରେ କହୁନାହାନ୍ତି, କବ ଯାଏଗା ଭାଇ? ପରସୁ ଯାଏଗା। ପରସୁ ଯାଏଗା ମାନେ ପରସ୍ୱ। ସ୍ୱ କହିଲେ ଆସନ୍ତାକାଲି, ପରସ୍ୱ ଆଜି କି ବାର? ମଙ୍ଗଳବାର ନାଇଁ କି? ସ୍ୱ ହେଲା ବୁଧବାର, ପରସ୍ୱ ହେଲା ଗୁରୁବାର। କବ ଯାଏଗା? ପରସୁ ଯାଏଗା। ହିନ୍ଦୀ ଭାଷାରେ ସେଟା ଚଳୁଛି, ଆମ ଓଡ଼ିଆ ଭାଷାରେ ଚଳୁଛି। ଆମେ କହୁଛୁ ପରଦିନ ଯିବ, ହେଲା ସଂସ୍କୃତରେ ପରସ୍ୱ। ଓ ସ୍ୱ ଆସନ୍ତାକାଲି, ନ ସ୍ୱର ଯେ ଆସନ୍ତାକାଲି ସ୍ୱ ନ କିଏ କହିବ? ନଥାଇପାରେ। ଆସନ୍ତାକାଲି କି ମୁଁ ଥିବି କି ନାହିଁ, ଆପଣ ଥିବେ କି ନାହିଁ କହିହବନି, ଏ ବସ୍ତୁ ଥିବ କି ନାହିଁ କହିହବନି, ଏ ମଠ ଥିବ କି ନାହିଁ କହିହବନି, ଏ ବିଶ୍ୱ ଥିବ କି ନାହିଁ କହିହବନି। ଆଜି ରାତିରେ ଯଦି ଗୋଟେ ଭୟାନକ ଗ୍ରହ ଆସି ମାଡ଼ ହବ, ତ ଧୂଳି ହେଇଯିବ, ଆଉ କୋଉଠି ଥିବା କାଲି ଥିବା ଯେ ବସିକିରି ଶ୍ଲୋକରୁ ଅଧୁରେ ଛାଡ଼ିଥିବା କରିବା ନାଇଁ, ଗୋଟା କହିହବନି। କିନ୍ତୁ ବ୍ରହ୍ମ ପଦାର୍ଥ କୌଣସି ଘାତ ପ୍ରତିଘାତ କୌଣସି କ୍ଷେତ୍ରରେ ଅପରିବର୍ତ୍ତିତ ରହ, ଅପରିବର୍ତ୍ତନ, କିଛି ତାର ପରିବର୍ତ୍ତନ, ରୂପ, ରଙ୍ଗ, ଗୁଣ, ଗନ୍ଧ, ଓଜନ, ଆକୃତି କିଛି ପରିବର୍ତ୍ତନ ନାହିଁ, ସବୁବେଳେ ଏକ ଅବସ୍ଥାରେ ରହେ। ସଚ୍ଚିଦାନନ୍ଦ ବ୍ରହ୍ମ ତାର ଅଂଶ ହଉଛି ମନୁଷ୍ୟ ଶରୀରରେ ଥିବା ଆତ୍ମା। ଏ ଦିଟାକ ଗୋଟିଏ ବୋଲି ବିଚାର କରନ୍ତୁ ଶଙ୍କରାଚାର୍ଯ୍ୟଙ୍କ ମତରେ, କିମ୍ବା ଅଂଶ ଓ ପୂର୍ଣ୍ଣ ଭାବରେ ବିଚାର କଲେ ବୈଷ୍ଣବ ମତରେ ଦୁଇ, ଅଂଶ ପୂର୍ଣ୍ଣକୁ ଯଦି ଆମେ ଗ୍ରହଣ ନ କରିବା ଏକ, ଯେମିତି ଚନ୍ଦ୍ର ଚନ୍ଦ୍ରିକା ଦିଟା ପଦାର୍ଥ ହେଲେ ମଧ୍ୟ ଏକ, ଯେମିତି ଅଗ୍ନି ତାର ଦାହିକା ଶକ୍ତି ଦିଟା ହେଲେ ମଧ୍ୟ ଏକ, ଆମେ ଦୁଇ ବୋଲି ତାକୁ କହିପାରୁନେ। ଯେପରି ପୁଷ୍ପ ତାର ଗନ୍ଧ ଦିଟା ଅଲଗା ହେଲେ ମଧ୍ୟ ଆମେ ତାକୁ ଦିଟା ଜିନିଷ ବୋଲି କହିପାରୁନେ। କହିପାରୁଛ କି? ମଲ୍ଲି ଫୁଲଟେ ଥୁଆ ହେଇଛି, ବୁରୁ ବୁରୁ ବାସନା ଚଢୁଛି, ବାସନାଟା ଅଲଗା ଜିନିଷ, ଫୁଲଟା ଅଲଗା ଜିନିଷ, କିନ୍ତୁ ସେ ଏପରି ଅଭିନ୍ନ ଯେ ତାକୁ ଏକ କହିବାକୁ ଆମେ ବାଧ୍ୟ ହଉଛେ। ସେମିତିକା ଈଶ୍ୱର ବା ବ୍ରହ୍ମ ଆଉ ଆତ୍ମା ଦିଟା ଭଳିଆ ଅନୁଭବ ହଉଥିଲେ ମଧ୍ୟ ଏକ, ଏକ ପଦାର୍ଥ ହେଲେ ମଧ୍ୟ ଦୁଇ, ଏମିତି ସେ ଏକ କହି ହଉନି କି ଦୁଇ କହି ହଉନି। ଏତାଦୃଶ ଆତ୍ମା ଓ ବ୍ରହ୍ମ ବ୍ୟତିରେକ ଆଉ ସବୁଗୁଡ଼ିକ ନଶ୍ୱର, ଆଉ ସବୁଗୁଡ଼ିକ ଅନିତ୍ୟ, କେବଳ ସେ ଗୋଟିଏ ପଦାର୍ଥ ନିତ୍ୟ। ଏ ନିତ୍ୟାନିତ୍ୟ ଜ୍ଞାନ ଯାହାଙ୍କର ଉଦୟ ହେଇଗଲା, ଆମର ଏଇଟା କେବଳ ଭାଷାଗତ ହେଲା, ଜ୍ଞାନୋଦୟ ହେଇନି। ଆମର ଏଟା ଜ୍ଞାନୋଦୟ ହେଇନି। ଆମର ଯଦି ଜ୍ଞାନ ଉଦୟ ହେଇଯିବ ତାହେଲେ ନଶ୍ୱର ବସ୍ତୁ ଗୁଡାକ ପ୍ରତି ଆମର ଲୋଭ ରହିବନି। ଏଟା କାଲି ନଥିବରେ ଆଜି କାହିଁକି ତୁ ସେଠୁ କେତେ କଲବଲ ହଉଛୁ ନାଇଁ କି? ଯେମିତି ଯୋଉ ଗାଈଟାକୁ ଆମେ ବିକିଦେଲେ, ଆଡଭାନ୍ସ ରଖି ପକେଇଛେ, କି ନହେଲେ ଘରଟା ବିକିଦେଲେ, ଏଗ୍ରିମେଣ୍ଟ ହେଇଯାଇଛି, 5 ଲକ୍ଷ ଟଙ୍କାରୁ 4 ଲକ୍ଷ ଆମେ ଆଡଭାନ୍ସ ନେଇ ଆସିଛେ, ଆଉ ଲକ୍ଷ ଟଙ୍କା ସେ ରେଜିଷ୍ଟ୍ରେସନ ଅଫିସରେ ଦେଲେ ଦସ୍ତଖତ ହବ, ଆଉ ସେ ଘରଟାକୁ ଆମେ ଯତ୍ନ କରୁଛେ, ତା କାନ୍ଥଟା ଭାଙ୍ଗିଲାରେ ଭାଙ୍ଗୁ, ସେ ନବ ତ କାଲି। ଆଉ ଏଗ୍ରିମେଣ୍ଟ ହେଇଗଲାଣି, ଆଉ କିଏ ଦେଖୁଛି? ନା ନଶ୍ୱର ପଳେଇବ, ସେ ପଳେଇବ ବୋଲି ଆମେ ତାକୁ ହତାଦର କରୁଛେ, ଆଉ ତାପରେ ଆମର ଲୋଭ ରହୁନି। ସେମିତି ଜଗତର ଜାଗତିକ ପଦାର୍ଥ ଗୁଡାକ ନିତ୍ୟ ଅନିତ୍ୟ ଜ୍ଞାନ ଯଦି ଆସିଯିବ, ଆମେ ଯୋଉ ଅଧଘଣ୍ଟା ଘଣ୍ଟା ଘାଣ୍ଟ ଚକଟ କରୁଛେ, ଏଟା ଲାଙ୍ଗୁଏଜ କେବଳ ଭାଷାଗତ, ଜ୍ଞାନ ଉତ୍ପନ୍ନ ହଉନି। ଯୋଉଦିନ ଜ୍ଞାନ ଉତ୍ପନ୍ନ ହେଇଯିବ ସେଦିନ ବସ୍ତୁଟା ପ୍ରତି ଆଉ ଲୋଭ ରହିବନି, ଜାଗତିକ ବସ୍ତୁଟା ପ୍ରତି ଆଉ ଆସକ୍ତି ରହିବନି। ଭାଷାରେ ଜାଣିଲେ କଣ ହବ? କାରଣ ଅନ୍ତଃକରଣକୁ ଛୁଇଁବା ଦରକାର ନା। ଆଉ ଅନ୍ତର୍ଗତର କଥା ଅଲଗା, ମୁହଁରେ ପାଣ୍ଡିତ୍ୟଟା ଅଲଗା, ମୁହଁରେ ଭାଷାରେ କହିଦେବା ଅଲଗା, ଆଚରଣରେ ଫୁଟିବ କେତେବେଳେ ନା ଯେତେବେଳେ ଜ୍ଞାନ ହବ, ଅନ୍ତଃକରଣ ଭିତରେ ସେଇଟା କ୍ରିୟା କରିବ। ବର୍ତ୍ତମାନ କେବଳ ବାଗେନ୍ଦ୍ରିୟରେ କ୍ରିୟା କରୁଛି। ଯାହା ହଉ, ଏଇ ଜ୍ଞାନ ଯାହାଙ୍କର ଜାତ ହେଇଯିବ, ନିତ୍ୟାନିତ୍ୟ ବିବେକ ଜ୍ଞାନ, ସେମାନେ ଏଇଟା ହେଲା ପ୍ରଥମ ଜ୍ଞାନ।
ଏଇଥିରୁ ଜାତ ହେବ ନ୍ୟାୟ କ'ଣ, ଅନ୍ୟାୟ କ'ଣ, କର୍ତ୍ତବ୍ୟ କ'ଣ, ଅକର୍ତ୍ତବ୍ୟ କ'ଣ, ଉଚିତ କ'ଣ, ଅନୁଚିତ କ'ଣ, ଏଗୁଡ଼ାକ ସବୁ ଉତ୍ପନ୍ନ ହେବ। ଏଇମାନଙ୍କୁ କୁହାଯାଏ ପଣ୍ଡା। ନିତ୍ୟାନିତ୍ୟ ଜ୍ଞାନ ବିବେକ ଯାହାଙ୍କର ଉତ୍ପନ୍ନ ହୋଇଛି ସେମାନଙ୍କୁ କୁହାଯାଏ ପଣ୍ଡା। ପଣ୍ଡା ଶବ୍ଦରୁ, ପଣ୍ଡାଟା ହେଲା ମୂଳ ଶବ୍ଦ, ପଣ୍ଡାରୁ ପାଣ୍ଡିତ୍ୟ, ପଣ୍ଡା ଶବ୍ଦରୁ ପାଣ୍ଡିତ୍ୟ। ଏ ପଣ୍ଡିତ କୁଆଡ଼େ ଗଲେ ଆମେ କହୁନେ, ପାଣ୍ଡିତ୍ୟ ଶବ୍ଦ ବା ପଣ୍ଡିତ ଶବ୍ଦ ପଣ୍ଡା ଶବ୍ଦରୁ ଉତ୍ପନ୍ନ ହୋଇଛି। ପଣ୍ଡା ଶବ୍ଦଟା ହେଲା କ'ଣ? ନିତ୍ୟାନିତ୍ୟ ଜ୍ଞାନ ଥିବା ବ୍ୟକ୍ତି। ଏଣୁ ପ୍ରତ୍ୟେକ ମନ୍ଦିରର ପୂଜକମାନଙ୍କୁ ପଣ୍ଡା କୁହାଯାଏ। ଆଗେ ସବୁ ସେଇଭଳିଆ ଥିଲେ। ନିତ୍ୟ ନିରନ୍ତର ଶ୍ରୀ ବିଗ୍ରହମାନଙ୍କୁ ପୂଜା ଅର୍ଚ୍ଚନା କରି କରି ସେମାନଙ୍କର ଅନୁଭବ ଥିଲା ଏ ଶ୍ରୀମୂର୍ତ୍ତିଟି ହିଁ ନିତ୍ୟ, ଏହାର ପାଷାଣତ୍ୱ ନୁହଁ, ଏହାର ଈଶ୍ୱରତ୍ୱ ନିତ୍ୟ, ଆଉ ସବୁ ଏ ଜଗତ ଅନିତ୍ୟ। ଏଇ ଜ୍ଞାନ ଯେଉଁମାନଙ୍କର ଥିଲା ତାଙ୍କୁ ସେବା କରିବାର ଅଧିକାର ମିଳୁଥିଲା। ଏଇ ଜ୍ଞାନ ନଥିଲେ ସେ କଣ ବୋଲି ପୂଜା କରିବ? ହଁ, କାଠୁଟା ଶୁଣୁଛି ନା ଦେଖୁଛି ନାଇଁ କି? ସେ ଅନ୍ୟାୟ କରି ପକେଇବ। ଯଦି ତାକୁ ଜୀବନ୍ତ ଜ୍ଞାନ କରିବ ଓ ନିତ୍ୟ ଜ୍ଞାନ କରିବ, ତେବେ ତାର ପୂଜା କରିବାର ଯୋଗ୍ୟତା ଆସିଲା। ଏଣୁ ଶ୍ରୀ ବିଗ୍ରହ ମାନଙ୍କର ପ୍ରତ୍ୟେକ ଆର୍ଯ୍ୟାବର୍ତ୍ତ ଭାରତବର୍ଷ ତମାମ କୁମାରିକାଠୁ ଆରମ୍ଭ କରି ବଦ୍ରିନାଥ ପର୍ଯ୍ୟନ୍ତ, ତମେ କିଏ ହୋ? ନା ବଦ୍ରିନାଥଙ୍କ ପଣ୍ଡା। ହଁ, ତୁମେ କିଏ ହୋ? ନା ଆମେ କନ୍ୟାକୁମାରୀଙ୍କର ପଣ୍ଡା। ତୁମେ କିଏ ହୋ? ନା ଆମେ ଜଗନ୍ନାଥଙ୍କର ପଣ୍ଡା। ତୁମେ କିଏ ହୋ? ନା ଆମେ ଦ୍ୱାରକାନାଥଙ୍କର ପଣ୍ଡା। ସେଟା ଚଳି ପଡ଼ି ଆସିଛି, ଟାଇଟଲଟା ଚଳି ପଡ଼ି ଆସିଛି। ପଣ୍ଡା ଶବ୍ଦର ଅର୍ଥ ନିତ୍ୟାନିତ୍ୟ ବିବେକୀ। ନିତ୍ୟାନିତ୍ୟ ବିବେକୀ ହେଲେ ଶ୍ରୀ ବିଗ୍ରହ ଅର୍ଚ୍ଚନାର ଅଧିକାର ମିଳୁଥିଲା ଆଗେ, ବା ସମାଜ ତାଙ୍କୁ ସେଇ ଦୃଷ୍ଟିରେ ଦେଖୁଥିଲା, ଇଏ ଶ୍ରୀ ବିଗ୍ରହ ପୂଜା କରୁଛନ୍ତି, ଅର୍ଚ୍ଚନା କରୁଛନ୍ତି। ସେମିତି କଣ ପଣ୍ଡାମାନଙ୍କୁ ତ ସାକ୍ଷାତ ଭଗବାନ ଭଳିଆ ମାନୁଥିଲେ, ଭଗବାନଙ୍କର ରିପ୍ରେଜେଣ୍ଟେଟିଭ ବୋଲି। ହଁ, ଯାହା ହଉ, ଏ ନିତ୍ୟାନିତ୍ୟ ବିବେକୀ ଗଣ, ସାରା ସାରା ବିବେକୀ, ସେମାନଙ୍କୁ କୁହାଯାଏ ଧୀର। ବହୁତ ବାଟ ଆମେ ଇଆଡ଼େ ଖସି ଆସିଲୁଣି, ବହୁତ ଜିନିଷ ଆଲୋଚନା କଲେଣି। କଣ ହେଇଛି ଘଟଣା? ଆମକୁ ସୁତ ଗୋସ୍ୱାମୀ କଣ କହୁଛନ୍ତି? ବର୍ଷା ଋତୁ ପରେ ଶରତ ଋତୁ ଯେତେବେଳେ ଆସିଲା, ସ୍ଥଳସ୍ୟ ପଙ୍କଂ ଜହୁ ବିରୁଦ୍ଧସ୍ୟ ଆମଞ୍ଚ ଜହୁ। ଭୂମିର ପଙ୍କକୁ ବି ଦୂର କଲା, ବୃକ୍ଷଲତା ମାନଙ୍କର ଶିଶୁତ୍ୱ ମଧ୍ୟ ଦୂର କଲା, ନାଇଁ କି? ଆମେ ବଡ ବଡ ହେଇଗଲେ ଗଛ ମାନେ, ସବୁ ଚିହ୍ନିଗଲା କିଏ କି ଗଛ, ତାଙ୍କର ଶିଶୁତ୍ୱ ଦୂର ହେଇଗଲା। ବିରୁଦ୍ଧର ଶିଶୁତ୍ୱ, ଭୂମିର ପଙ୍କିଳତ୍ୱ ଶରତ କାଳ ଯେପରି ଦୂର କରେ, କିପରି ଦୂର କରେ ନା ଯେପରି ଧୀର ବିଦ୍ୱାନ ବ୍ୟକ୍ତି, ସାରା ସାର ବିବେକୀ, ହିତାହିତ ବିବେକୀ, ନିତ୍ୟାନିତ୍ୟ ବିବେକୀ ବ୍ୟକ୍ତି ଧୀରେ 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 ନିଜ ହୃଦୟରେ ଥିବା ଅହନ୍ତା ଓ ମମତା ଦୂର କରେ। ନିଜ ହୃଦୟରେ ଥିବା ଅହନ୍ତା, ମୋର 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 ମୋର, ମମତା, ମୁଁ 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 ମୁଁ, ଅହନ୍ତା, ମୁଁ କଲି, ମୁଁ ଦେଲି, ମୁଁ ଥିବାରୁ ଏଇ କାମଟା ହେଲା, ମୁଁ ନଥିଲେ ତମେ ଚଣ୍ଡାଳେ ମରିଥାନ୍ତ, ମୁଁ ଥିଲି ବୋଲି ତମର ଉଦ୍ଧାର ହେଇଗଲା, ମୁଁ ନଥିଲେ ତୋର ଅବସ୍ଥା କଣ ହେଇଥାନ୍ତା ଆଜି। ମୁଁ ଏଇ ଘର କରିଛି, ମୁଁ ସେ କାର୍ଯ୍ୟ କରିଛି, ମୁଁ ଏଇ ପ୍ରତିଷ୍ଠାନଟାକୁ ଗଢ଼ିଛି, ମୁଁ ଥିଲି ବୋଲିକିରି ସବୁ କାର୍ଯ୍ୟ ଗୁଡାକ ହଉଥିଲା, ହେ ମୋ ପରେ ସବୁ ବନ୍ଦ ହେଇଗଲା। ଅହନ୍ତା, ଓ ପୁଅ ମୋର, ସ୍ତ୍ରୀ ମୋର, ଘର ମୋର, ଧନ ମୋର, ଏଠୁ ଆରମ୍ଭ କରି ଦେହ ମୋର, ଦେହ ତୋର, ତୁ ତିଆରି କରୁଛୁ, ତୁ ତିଆରି କରୁଛୁ। ସତ କଥା କହିଲେ ଆପଣମାନଙ୍କର ଦେହଟା ଆପଣ ତିଆରି କରୁଛନ୍ତି? ମୋର ବୋଲିକିରି ଆପଣ ଜାଣିଲା ବେଳକୁ, ଦେହ ଜ୍ଞାନ ଆସିଲା ବେଳକୁ ଆପଣ 5 ବର୍ଷର ହେଇଗଲେଣି, 5 ବର୍ଷ ପୂର୍ବରୁ ଦେହଟା ଆସିଛି। କିଏ ତିଆରି କରିଛି? ବାପ ମା ତିଆରି କରିଛନ୍ତି। ଆଉ ଟିକେ ଆଗକୁ ଯଦି ଯିବା, ଦେହଟାକୁ କିଏ ତିଆରି କରିଛନ୍ତି? ବାପ ମା ତିଆରି କରିଛନ୍ତି।
ଏ ଦେହଟାରେ ତାଙ୍କର ଅଧିକାର, ସେମାନେ ଯାହା କରିପାରିବେ, ବାପା ମା ଯାହା କରିପାରିବେ ଏ ଦେହଟାକୁ। ଏ ଦେହଟା ସେମାନଙ୍କ ତିଆରି, ସେମାନେ ତିଆରି କରୁଛନ୍ତି। ଗଭୀରତମ ଭାବରେ ବିଚାର କଲେ ନା, ସେମାନେ ଯତ୍ନ କରିଛନ୍ତି, ଉତ୍ପନ୍ନ କରିନାହାନ୍ତି। ଉତ୍ପନ୍ନ କଲେ ନା, ସେମାନେ ତ ଜାଣିନାହାନ୍ତି ଏଇଟା କୋଉଦିନ ଉତ୍ପନ୍ନ ହେଲା। ଆଉ ଉତ୍ପନ୍ନ ହେଇସାରିଲା ପରେ ଯାଇ ଜାଣିଲେ, ଆଉ 4 ମାସଟି ଆଉ ହେଲେ ବି ଚିନ୍ତାରେ ପଡ଼ିଲେ, ପୁଅ ନା ଝିଅ, ପୁଅ ନା ଝିଅ, ପୁଅ ନା ଝିଅ। 10 ମାସ ବିତିଗଲା। ଆଉ ଉତ୍ପନ୍ନ କେମିତି କରିଛନ୍ତି ସେ? ସେ ଜାଣିଲା ବେଳକୁ ଉତ୍ପନ୍ନ ହେଇଗଲାଣି। ଉତ୍ପନ୍ନ ହେଲା ପରେ ମଧ୍ୟ କୋଉଟା ଉତ୍ପନ୍ନ ହେଇଛି ଜାଣିନାହାନ୍ତି। ତେଣୁ ସେମାନେ ଉତ୍ପନ୍ନ କର୍ତ୍ତା ନୁହନ୍ତି। ନୈସର୍ଗିକ ପ୍ରକୃତି ହିଁ ଏ ଶରୀରର ଉତ୍ପନ୍ନ କର୍ତ୍ତା। ନୈସର୍ଗିକ ପ୍ରକୃତିର ମାଲିକ ଭଗବାନ ପରମ ବ୍ରହ୍ମ ପରମେଶ୍ୱର, ସେ ହେଉଛନ୍ତି ପରମ ପିତା। ଏ ଦେହର ସ୍ରଷ୍ଟା ସେ, ଯତ୍ନକର୍ତ୍ତା ବାପ ମା। ଯୋଉଦିନ ଆମେ ଜନ୍ମ ହେଲେ, ଯୋଉଠି ଜନ୍ମ ହେଲେ ସେଇଠି ଥୋଇ ଦେଇକରି ଯଦି ମା ତା ବାପ ଘରକୁ ପଳେଇଥାନ୍ତା, ଆପଣ ଏବେ ଡାକ୍ତର ଇଞ୍ଜିନିୟର ହେଇକରି ବୁଲୁଥାନ୍ତେ ତ, ନା ପେନସନ ଆଣିବାକୁ ଟ୍ରେଜେରୀ ଦୌଡୁଥାନ୍ତେ 1 ତାରିଖ ଦିନ? କେତେ ଯତ୍ନ କରିଛନ୍ତି, କେତେ ତ୍ୟାଗ, ଏଗୁଡ଼ାକ ଆମର ଆଲୋଚ୍ୟ ଆବଶ୍ୟକତା ନାହିଁ ଆଲୋଚନାର। ବାପା ମାଙ୍କର ଯୋଉ ତ୍ୟାଗ, ଯେଉଁ ଯତ୍ନଶୀଳତା, ଭଗବାନ ତାଙ୍କ ହୃଦୟରେ ସେମିତି ଗୋଟେ ବାତ୍ସଲ୍ୟ ପୁରେଇଛନ୍ତି। ତାକୁ ନା ଦୁଃଖ, ନା କଷ୍ଟ, ନା ଶୀତ, ନା ଖରା, ନା ଭୋକ, ନା ଉପାସ କିଛି ବାଧିବ, କିଛି ସେତେବେଳେ ଜଣା ପଡ଼ିବନି। କି ଅନ୍ଧ କହି ଆଣିଛେ ପିଲାଟେ ଜନ୍ମ କରିଦେଇକିରି, କି ଅଦ୍ଭୁତ ବ୍ୟବସ୍ଥା କରିଛନ୍ତି ଭଗବାନ। ହଁ, ଆଉ ପଶୁମାନଙ୍କ ଭଳିଆ 4-5 ବର୍ଷ ହେଲା ଆଉ ଗୋଟେ ଛୁଆ ଜନ୍ମ ହେଇଗଲେ ତାକୁ ଦୂର ଦୂର ପଳା, ତତେ ଆଉ ସ୍ତନ୍ୟପାନ ଦେବିନି, ପଳା। ବିଚିତ୍ର ବ୍ୟବସ୍ଥା। ବାପା ମା ଯତ୍ନକର୍ତ୍ତା ଦେହର, ଉତ୍ପନ୍ନକର୍ତ୍ତା ସାକ୍ଷାତ ପରମେଶ୍ୱର। ହଁ, ଆମେ କିନ୍ତୁ ଏକଦମ ପଟା ପାଉତି ଦେଖାଉଛୁ ତ ମୋର, ତୁ ମତେ କାହିଁ ଛୁଇଁଦେଲୁ ନା, ମୋ ଲୁଗା ମାରା ହେଇଗଲା। ଏ ଯୋଉ ମୋର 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 କେବଳ ଦ୍ରବ୍ୟ ଜଡ଼ ପଦାର୍ଥ ନୁହଁ, ସବୁଠାରୁ ମମତାଟା ଅତ୍ୟଧିକ ହେଲା ଦେହରେ। ଦେହର ମମତା ଛାଡ଼ିବା ସବୁଠୁ କଠିନ। ତାପରେ ଦ୍ରବ୍ୟ ଧନ, ଦେହର ଯିଏ ଯେତିକି ନିକଟତର ତା ପ୍ରତି ସେତିକି ମମତା। ଆଉ ଦେହ ହିଁ ମୂଳ, ମମତାର ମୂଳ ଉତ୍ସ ହେଲା ଦେହ। ଓ ଏ ଦେହଟା ର ଯେଉଁ ପଦାର୍ଥ, ଯେଉଁ ବସ୍ତୁ, ଯେଉଁ ବ୍ୟକ୍ତି ଯେତେ ନିକଟତର, ଯେତେ କ୍ଲୋଜଡ ଏ ବଡି ସହ, ଶରୀର ସହ, ସେ ସେତିକି ଆପଣାର, ତା ଉପରେ ସେତିକି ଆସକ୍ତି, ମମତା, ଅହଂତା। ହଁ, ଏତାଦୃଶ କାକୁ ଗରୁଡ଼ଜୀ ପଚାରିଲେ କାକଭୂଷଣ୍ଡିକି, ବୋଲେ ଗୋସାଇଁ ଗୋଟେ କଥା ମୁଁ କେତେ ପାଠ ପଢିଲିଣି, କେତେ ପଣ୍ଡିତଙ୍କୁ ପଚାରିଲିଣି, ଏଇଟା ବୁଝିପାରୁନି। ନା କଣ? ନା ମାୟା କହିଲେ କଣ, ମାୟାଟାକୁ କିଛି ବୁଝି ହଉନି। କାହାକୁ ପଚାରିଲ? ନା ଆପଣଙ୍କ ଗୁରୁଦେବ ଲୋମଶ ମୁନିକି ପଚାରିଲି। ହଁ, ଆଉ କାହାକୁ କାହାକୁ ପଚାରିଲି? ହଁ, ସବୁଠୁ ଭାଗବତର ବଡ ଋଷି, ଯୋଉ ମୁଣ୍ଡ ପୋତା ଋଷି, କଣ ତାଙ୍କ ନା? କରିଦବ ନାଇଁ ମ ବିଦୁର, ଆତ୍ରେୟ, ମୈତ୍ରେୟ, ମୈତ୍ରେୟ ମୁନି। ଭାଗବତର ସବୁଠୁ ବଡ ଋଷି ହେଲେ ମୈତ୍ରେୟ ଋଷି। ବିଦୁର ମୈତ୍ରେୟ ସମ୍ବାଦ, 3ଟା ସ୍କନ୍ଦ। ମୈତ୍ରେୟ ମୁନିକି ଯେତେବେଳେ ବିଦୁର ପଚାରିଲେ, ବୋଲେ ଆଜ୍ଞା ମାୟା ବୋଲେ କଣ ଟିକେ ମତେ ବତେଇ ଦିଅନ୍ତୁ। ବୋଲେ ଚୁପ୍ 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 ଚୁପ୍, ଆଉ କେବେ ହେଲେ ମାୟା ବୋଲି ଉଚ୍ଚାରଣ କରିବୁନି ମୁହଁରେ। ଯୋଉ ବିଷୟରେ ଚର୍ଚ୍ଚା ଆଲୋଚନା କରିବ ସେ ଭିତରେ ପଶି ପଶି ଯିବ ତ। ମାୟା ବିଷୟରେ ଆଲୋଚନା ଚର୍ଚ୍ଚା କଲେ ମଧ୍ୟ ଭିତରେ ପଶିଯିବ ନାଇଁ କି? ଆମେ ଯୋଉ ବିଷୟରେ ଚର୍ଚ୍ଚା ଆଲୋଚନା କରିବା ସେ ଆମ ଭିତରେ ପଶିବ, ଆମେ ଧୀରେ ଧୀରେ ତା ଭିତରେ ପଶିବା। ତେଣୁ ଚର୍ଚ୍ଚା ଆଲୋଚନା ସେ ନାମ ମଧ୍ୟ ଉଚ୍ଚାରଣ କରିବୁନି। ଏପରି ଯୋଉ ମାୟାକୁ ଭୟ କରନ୍ତି, ମୈତ୍ରେୟ ଭଳିଆ ମୁନି କହୁଛନ୍ତି ଏ କଥା, ମାୟା ଶବ୍ଦ ମୁହଁରେ ଉଚ୍ଚାରଣ କରନା, ତା ବିଷୟରେ ଚର୍ଚ୍ଚା ଆଲୋଚନା ବିଶ୍ଳେଷଣ କଲେ ମଧ୍ୟ ମାୟା ଗ୍ରସ୍ତ ହେଇଯିବୁ। ବିଦୁର ସେଇଟା ଛୁଅନି ମୋଟେ, ଛାଡ଼ିଦିଅ ସେଇଟାକୁ, ଭୁଲିଯାଅ ସେଇଟାକୁ। ହେଟା ଥିଲେ ଥାଉ, କଣ କରୁଛୁ କରୁ, ତାକୁ ଭୁଲିଯା। ଏଇ ବାଟରେ ମାୟାର ପରାକାଷ୍ଠା ଦେଖେଇଦେଲେ। ସେଇ ମାୟା ବିଷୟରେ ଯେତେବେଳେ ପଚାରିଲେ ଗରୁଡ଼ ଯାଇକି, କାକଭୂଷଣ ଯୋଉ ଉତ୍ତର ଦେଇଛନ୍ତି ଆଜ୍ଞା, ସେ କାକଭୂଷଣ ଚରଣରେ, ସେ ଗରୁଡ଼ ଚରଣରେ, ସେ ତୁଳସୀଦାସ ଗୋସ୍ୱାମୀ ଚରଣରେ କୋଟି କୋଟି ନାହିଁ, ଅନନ୍ତ କୋଟି ନାହିଁ, ସମଗ୍ର ଜୀବନ ଦଣ୍ଡବତ। ଗୋଟିଏ ପଦରେ କହିଲେ, ମୁଁ ମୋର ଆରୁ ତୁ ତୋର ମାୟା, ଏହି ଭ୍ରମାୟ ଜୀବନିକାୟା। ୟାଠୁ ଆଉ କିଛି ସରଳ ହେଇପାରେ? ଆରେ ମାୟା କଣ? ମୁଁ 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 ମୁଁ, ତୁ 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 ତୁ, ମୋର ମୋର ମୋର, ତୋର ତୋର ତୋର, ଏ ତ ମାୟା। ଆଉ ମାୟା କଣ? ମୁଁ ମୋର ଆରୁ ତୁ ତୋର, यह ମାୟା। ଏତାଦୃଶ ଯୋଉ ଅହନ୍ତା ମମତା, ମୋର ତୋର, ସାରା ସାର ବିବେକ ନହ, ନିତ୍ୟାନିତ୍ୟ ବିବେକ ନହ, ଶନୈ ଶନୈ, ଏଇଟା ମହାକଠିନ ଜିନିଷ, ଏକୁ ହଠାତ୍ ତ୍ୟାଗ କରିହବନି। ଧୀରେ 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 ଶନୈ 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 କାଟିଲା ଭଳିଆ ବିବେକୀ ବ୍ୟକ୍ତିଗଣ, ପଣ୍ଡିତ ବ୍ୟକ୍ତିଗଣ, ଧୀରଗଣ ଅହନ୍ତା ଆଉ ମମତା ଯେପରି ଧୀରେ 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 କମେଇ ଆଣନ୍ତି, ଠିକ ତଦ୍ରୂପ ଶରତ କାଳ ଧୀରେ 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 ଭୂମିର ପଙ୍କ ଓ ବିରୁଦ୍ଧ ମାନଙ୍କର ଆମତ୍ୱ ଦୂର କରିବାକୁ ଲାଗିଲା। ସମୟ ହେଇଗଲା, ଆଜି ଏତିକି ଥାଉ, ଆସନ୍ତାକାଲିକି ଆଲୋଚନା କରିବା। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ।